ଆମେ ଏବେ ଧାମନଗରର ଉପନିର୍ବାଚନର ଗ୍ରାଉଣ୍ଡ ଜିରୋରେ। ଏବେ ଲୋକଙ୍କ ମନ କଥା ବୁଝିବା ପାଇଁ, କ'ଣ ଲୋକ କହୁଛନ୍ତି, ଲୋକ କାହାକୁ ଚାହୁଁଛନ୍ତି, ଏ ବାବଦରେ ଜାଣିବା ପାଇଁ ଆମେ ସିଧାସଳଖ ଧାମନଗର ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ପଚାରିବା, ଲୋକଙ୍କର ମୁଡ୍ କ'ଣ ଅଛି, କ'ଣ ପ୍ରସଙ୍ଗ ଅଛି, ବର୍ତ୍ତମାନ କେଉଁ ପ୍ରସଙ୍ଗ ଉପରେ ବିଶେଷ ଭାବେ ଉପନିର୍ବାଚନର ଲଢ଼େଇ ହେବା ପାଇଁ ଯାଉଛି ଏବଂ କେତେ ସରଗରମ ଅଛି, ଲୋକଙ୍କ ଭିତରେ କେତେ ଆଗ୍ରହ ଅଛି ଏ ନିର୍ବାଚନକୁ ନେଇକି। ଯେହେତୁ ଏ ନିର୍ବାଚନ ଏବେ ଅଧିକ ସରଗରମ ହେବା ପଛର କାରଣ ହେଉଛି ବିଜୁ ଜନତା ଦଳର ପ୍ରାର୍ଥୀ ଅବନ୍ତୀ ଦାସ ଏବଂ ରାଜେନ୍ଦ୍ର ଦାସଙ୍କ ଭିତରେ ଯେଉଁ ଲଢ଼େଇ ଜୋରଦାର ହେଉଛି ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କୁ ନେଇକି ଅନୁକମ୍ପାମୂଳକ ଭୋଟକୁ ନେଇକି ଚର୍ଚ୍ଚା ହେଉଛି। ଏ ବାବଦରେ ଜାଣିବା, ଚାଚା ଅଛନ୍ତି ଏଠି। ଚାଚା, ଜାଣିବା ପାଇଁ ଚାହିଁବି, ଓଡ଼ିଆ ଆପଣ ବୁଝିପାରୁଛନ୍ତି ତ ଭଲ ଭାବେ? ହଁ। ଏ ନିର୍ବାଚନକୁ କେମିତି ଦେଖୁଛନ୍ତି, କୋଉ ଦୃଷ୍ଟିକୋଣରୁ ଦେଖୁଛନ୍ତି? ବର୍ତ୍ତମାନ ଗୋଟିଏ ପଟେ ରାଜେନ୍ଦ୍ର ଦାସ, ଆଉ ଗୋଟେ ପଟେ ସୂର୍ଯ୍ୟବଂଶୀ ସୁରଜ ଭାରତୀୟ ଜନତା ପାର୍ଟି, ରାଜୁ ବାବୁ ସ୍ୱାଧୀନ ପ୍ରାର୍ଥୀ ଏବଂ ଅନ୍ୟପଟେ ବିଶେଷ ଭାବେ ଅବନ୍ତୀ ଦାସ ଯେ ବିଜୁ ଜନତା ଦଳର ପ୍ରାର୍ଥୀ, କେମିତି ଦେଖୁଛନ୍ତି ବର୍ତ୍ତମାନ?
ଆଜ୍ଞା, ଦେଖୁଛୁ କ'ଣ, ବର୍ତ୍ତମାନ ଏ ତିନି ଜଣଙ୍କ ଲଢ଼େଇ ଚାଲିଛି, ତିନି ଚାରି ଜଣଙ୍କର। ଆଉ ହେଇପାରେ ଶଙ୍ଖ ହେଇ ଆସିପାରେ, ଏଇ କଥା ସାର୍।
ଲୋକ କହୁଛନ୍ତି ରାଜୁ ବାବୁଙ୍କ ପ୍ରତି ଧୋକା ହେଇଛି, ଆପଣଙ୍କୁ ଲାଗୁଛି ଧୋକା ହେଇଛି?
ଧୋକା ହେଇଛି କ'ଣ, ସେମାନେ ସେ ପାର୍ଟିରେ ଥିଲେ, ପାର୍ଟିରୁ ବାହାର କରି ସେ ନିଜେ ବାହାରି ଗଲେ, ଆଉ କ'ଣ।
ତ କିଏ କାହାକୁ ଧୋକା ଦେଲା? ବିଜେଡି ରାଜୁ ବାବୁଙ୍କୁ ଧୋକା ଦେଲା ନା ରାଜୁ ବାବୁ ବିଜେଡିକୁ ଧୋକା ଦେଲେ?
ଆଜ୍ଞା, ଉଭୟ ପାର୍ଟିରେ ଥିଲେ, ସାଙ୍ଗରେ କ'ଣ ହେଲା ଆମେ କେମିତି ସାର୍ କହିବା? ସେ ବିଜୁ ଜନତା ପାର୍ଟିରେ ଥିଲେ, ଯେ ବର୍ତ୍ତମାନ ବାହାରିଲେ ତ କୋଉ ପ୍ରକାର ବାହାରିଲେ, କ'ଣ ହେଲା ଆମେ କହିପାରୁନୁ, ଏଇ କଥା ସାର୍।
ଚାଚା, ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ନିର୍ବାଚନୀ ମାହୋଲ ସରଗରମ। ବିଷ୍ଣୁ ବାବୁ ଆପଣଙ୍କର ବିଧାୟକ ଥିଲେ, ତାଙ୍କ ପୁଅ ନିର୍ବାଚନ ଲଢୁଛନ୍ତି ବିଷ୍ଣୁ ବାବୁଙ୍କ ବିୟୋଗ ପରେ। ଏବେ ଆପଣମାନେ ଯେଉଁମାନେ ଭୋଟର, ଆପଣମାନଙ୍କ ପାଇଁ ଆପଣ ଯାହାକୁ ଚାହିଁବେ ସେ ନିର୍ବାଚିତ ହେବେ। ଆପଣ କ'ଣ ଅନୁଭବ କରୁଛନ୍ତି? ଗୋଟିଏ ପଟେ ବିକାଶର ପ୍ରସଙ୍ଗ ଆଣୁଛି ବିଜୁ ଜନତା ଦଳ, ଆଉ ଗୋଟେ ପଟେ ସୂର୍ଯ୍ୟବଂଶୀ ସୁରଜ କହୁଛନ୍ତି ବାପାଙ୍କର ଯୋଉ ସ୍ୱପ୍ନ ଥିଲା ତାକୁ ଆମେ ସାକାର କରିବୁ, ରାଜୁ ବାବୁ କହୁଛନ୍ତି ତାଙ୍କ ପ୍ରତି ଧୋକା ହେଲା, ସେ ନିର୍ବାଚନ ପ୍ରାର୍ଥୀ ହେଇଥାନ୍ତେ, ସେ ଏ ଅଞ୍ଚଳର ବିକାଶ କରିବେ। ତ ଏଇ ଯୋଉ କନଫ୍ୟୁଜନ ଆପଣଙ୍କ ଭିତରେ ନାହିଁ?
ଆଜ୍ଞା।
ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହଉନି?
ହଁ, ଦଣ୍ଡ ତ ଚାଲିଛି ବର୍ତ୍ତମାନ, କ'ଣ କେମିତି ହେବ ଆମେ କେମିତି କହିବା? ବର୍ତ୍ତମାନ ତିନି ଜଣଙ୍କ ତ ଲାଗିଛନ୍ତି, ତିନି ଚାରି ଜଣ, ଆଉ ତା ବିଷୟରେ କ'ଣ ଏମିତି ହେବ ଆମେ କେମିତି କହିବା? କାହା ମନରେ କାହା ଅଭାବ ଅଛି?
ନାଇଁ, ଆପଣ କ'ଣ ଭାବୁଛନ୍ତି ଯେ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତି ଆଶୀର୍ବାଦ ରହିବା ଉଚିତ ନା ଅବନ୍ତୀ ଦାସଙ୍କ ପ୍ରତି ଆଶୀର୍ବାଦ ରହିବା ଉଚିତ ନା ରାଜୁ ଦାସଙ୍କ ପ୍ରତି ନା କଂଗ୍ରେସ ପ୍ରତି?
ସେଟା ମୁଁ କେମିତି କହିପାରିବିନି ଆଜ୍ଞା, ସେଟା ମୁଁ କହିପାରିବିନି, କିଏ କ'ଣ ହବ କ'ଣ ନାହିଁ ମୁଁ କହିପାରିବିନି ସେଟା ଆଜ୍ଞା।
ଓକେ, ଧାମନଗରର ବିକାଶକୁ ନେଇକି ଧାମନଗରରେ କ'ଣ କାମ ବାକି ରହିଛି?
ଧାମନଗର ବହୁତ ରକମ କାମ ବାକି ଅଛି, ପବ୍ଲିକଙ୍କ କାମ ସବୁ ବାକି ଅଛି, ବାକି ବହୁତ ଅଛି ଆଜ୍ଞା।
କିଏ କିଏ ଆସିଲେ ଧାମନଗରର ବିକାଶକୁ ଅଧିକ ଜଲ୍ଦି, ଯେହେତୁ ଦେଢ଼ ବର୍ଷ ସମୟ ଅଛି?
ଦେଢ଼ ବର୍ଷ ସମୟ ଅଛି, ନବୀନ ବାବୁ ଆସିକି ସବୁ କାମ ଚଲେଇଛନ୍ତି ବର୍ତ୍ତମାନ ସୁଦ୍ଧା। ସେ ବର୍ତ୍ତମାନ କିଏ ଆସିବ ଆମେ କେମିତି କହିବା ସାର୍? ଏଇ କଥା ସାର୍।
ବିଶ୍ୱାସ ନବୀନ ପଟ୍ଟନାୟକ ଉପରେ?
ହଁ, ଅଛି ସାର୍, ନିଶ୍ଚୟ ଅଛି।
ଯେ ସେ ତ ଏ ଅଞ୍ଚଳର ବିକାଶ କାମ କରିପାରିବେ?
ହଁ, କରୁଛନ୍ତି, କରିବେ ଆଉ।
ଆଚ୍ଛା, ନବୀନ ପଟ୍ଟନାୟକଙ୍କ ଉପରେ ଚାଚାଙ୍କର ବିଶ୍ୱାସ ଅଛି ଯେ ନବୀନ ବାବୁ ବିକାଶକୁ ତ୍ୱରାନ୍ୱିତ କରିବେ। ଆଉ ଜଣେ ଚାଚା ଅଛନ୍ତି। चाचा, क्या नाम है आपका?
मेरा नाम है एस के जहांगीर, एस के जहांगीर।
ଏସ୍ କେ ଜାହାଙ୍ଗୀର। ଆପଣ ଦେଖୁଛନ୍ତି ଧାମନଗରର ରାଜନୀତି କେତେ ସରଗରମ। ସନ୍ଧ୍ୟା ସମୟରେ ବି ଲୋକଙ୍କ ଗହଳି ଦେଖନ୍ତୁ, ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖନ୍ତୁ ଏ ନିର୍ବାଚନକୁ ନେଇକି। ଇଏ ହେଉଛି ଧାମନଗରର ଗ୍ରାଉଣ୍ଡ ଜିରୋ, ଯାହା ଆମେ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛୁ। ଜାହାଙ୍ଗୀର ଜି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆପଣଙ୍କ ପାଖ ସାମ୍ନାରେ ଅନେକ ପ୍ରାର୍ଥୀ ଅଛନ୍ତି। ଭାରତୀୟ ଜନତା ପାର୍ଟି ନମ୍ବର 1 ସୂର୍ଯ୍ୟବଂଶୀ ସୁରଜ, ଆଉ ଗୋଟେ ପଟେ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ, ଅବନ୍ତୀ ଦାସ ବିଜୁ ଜନତା ଦଳ ପ୍ରାର୍ଥିନୀ, କଂଗ୍ରେସର ଅଛନ୍ତି ବାବା ବାବା ସେଠୀ।
ସେଠି।
କେମିତି ଦେଖୁଛନ୍ତି ବର୍ତ୍ତମାନ ରାଜନୀତି?
ଭଲ ପୋଜିସନ୍ ସମସ୍ତଙ୍କ ଭଲ ଅଛି ବର୍ତ୍ତମାନ। ଅଧିକ ବର୍ତ୍ତମାନ ଆମ ବିଜେଡ଼ିରେ ଚାଲିଛି, ନବୀନ ପଟ୍ଟନାୟକର।
ଆଚ୍ଛା, ରାଜୁ ଦାସଙ୍କର ପ୍ରଭାବ ଇଫେକ୍ଟ?
ପଡ଼ିବନି ସେମିତି କିଛି ପ୍ରଭାବ ପଡ଼ିବ ନାହିଁ।
ପଡ଼ିବନି?
କିଛି ପାଇବ ଭୋଟ, କିନ୍ତୁ ସେମିତି ପ୍ରଭାବ କିଛି ପଡ଼ିବନି ତାର।
ସେ କହୁଛନ୍ତି ତାଙ୍କ ପ୍ରତି ଧୋକା ହେଇଛି ବୋଲି।
ନା, ଧୋକା କିଛି ହେଇନି।
ଧୋକା ହେଇନି?
ଧୋକା ହେଇନି ନା, ଇଏ ଧୋକା ଦେଇଛନ୍ତି ତାଙ୍କୁ।
ରାଜୁ ବାବୁ ଧୋକା ଦେଇଛନ୍ତି?
ସେ ଗୋଟେ ଶିକ୍ଷିତ ଲୋକ, ମାନେ ଯଦି ଏମିତିଆ ଘଟଣା କିଛି ଘଟିଲା, କିନ୍ତୁ କିଛି ୱେଟ୍ କଲେନି, ଆଉ ସାଙ୍ଗେ ସାଙ୍ଗେ ଫେରି ଆସିକି ସେ ଆସିକି କର୍ମୀ କହିଦେଲେ, ସେ ଉଠିଗଲେ। କିନ୍ତୁ ବହୁତ ପୁରୁଣା ଲୋକ ଗୋଟେ, ଶିକ୍ଷିତ ଲୋକ ଗୋଟେ, ଚିନ୍ତା କରିବା କଥା, ଦଳ କାହିଁକି ମାନେ ମୋତେ ଦେଲାନି ଟିକେଟ୍, ତାକୁ ଚିନ୍ତା କରିବା କଥା। ଚିନ୍ତା ନ କରିକି ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେଇନେଲେ ଆଉ କ'ଣ।
ଭୁଲ ନିଷ୍ପତ୍ତି ନେଇଛନ୍ତି ରାଜୁ ବାବୁ, ଭୁଲ ନିଷ୍ପତ୍ତି ନେଇଛନ୍ତି ରାଜୁ ବାବୁ, ଚାଚା କହୁଛନ୍ତି। ଚାଚା, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଧାମନଗରର ବିଧାୟକ ଥିଲେ ବିଷ୍ଣୁ ସେଠୀ, ତାଙ୍କ ପୁଅ କହୁଛନ୍ତି ଯେ ବିକାଶକୁ ଆଗକୁ ନେବେ। ଆଉ ଗୋଟେ ପଟେ ନବୀନ ପଟ୍ଟନାୟକଙ୍କ ସରକାର କହୁଛି, ଦଳ କହୁଛି ଯେ ଆମେ ଖୁବ୍ ଜଲ୍ଦି, ଖୁବ୍ ଶୀଘ୍ର, ଯେହେତୁ 1.5 ବର୍ଷ ନିର୍ବାଚନ ସମୟ ଅଛି, ତାପରେ ପୁଣି ସାଧାରଣ ନିର୍ବାଚନ ହବ, 1.5 ବର୍ଷ ଭିତରେ ଧାମନଗରର ବିକାଶକୁ ଆମେ ଅଧିକ ତ୍ୱରାନ୍ୱିତ କରିବୁ, ଜଲ୍ଦି ଫଟାଫଟ କରିବୁ। ତ ବିଶ୍ୱାସ କାହା ଉପରେ ଲୋକଙ୍କର
ବେଶୀ ନବୀନ ପଟ୍ଟନାୟକ ଉପରେ। 22 ବର୍ଷ ହେଲା ଶାସନ ତାଙ୍କର ଚାଲିଛି ବର୍ତ୍ତମାନ। ସେ କରିବେ ବୋଲିକି କରିକି ଆସିଛନ୍ତି, କରିବେ ବୋଲିକି ଆମର ଆଶା ଅଛି, ଆଉ କ'ଣ ଅଛି।
କଣ କଣ ସବୁ ସମସ୍ୟା ଅଛି?
ବହୁତ ବହୁତ କିଛି କରିଛନ୍ତି, କରିବେ, ଆହୁରି କିଛି କରିବେ, ଆଉ କ'ଣ ଅଛି।
ନାଇଁ, ବିଶେଷ ଭାବେ ଧାମନଗର କଣ ଚାହୁଁଛି? ଧାମନଗରର କଣ କୋଉ କାମ, ବିକାଶ କାମକୁ ଅଧିକ କରିବା?
ବହୁତ ବହୁତ ବିକାଶ ହେଇଛି। ଆଗାମୀ ଏମଏଲଏ ଥିଲେ ଆମର ମୁକ୍ତିକାନ୍ତ ମଣ୍ଡଳ, ବହୁତ କିଛି କରିଛନ୍ତି। ଆଉ ଥରେ ଯଦି ସେ ଆସିଥାନ୍ତେ, ତାହେଲେ ଆହୁରି ବିକାଶ କାମ ହେଇଥାନ୍ତା, ଆଉ କ'ଣ ଅଛି।
ଆହୁରି ହେଇଥାନ୍ତା।
ନିଶ୍ଚିତ।
ତାହେଲେ ଏଥର ଧାମନଗରରେ ଶଙ୍ଖ ବାଜିବ ନା ପଦ୍ମ ଫୁଟିବ?
ନିଶ୍ଚୟ ଶଙ୍ଖ ବାଜିବ।
ସମସ୍ତେ କହୁଛନ୍ତି ନୌକା ଚାଲିବ ତ।
ନା, ନୌକା ତ ଚାଲିବ ନାହିଁ।
ବୁଡ଼ିଯିବ ନୌକା।
ବୁଡ଼ିଯିବ, ଶୁଖିଯିବ ତ ପୋଖରୀ ଆଉ।
ପୋଖରୀ ଶୁଖିଯିବ, ପଦ୍ମ ବି ଶୁଖିଯିବ।
ନା, ପଦ୍ମ ମୁଁ ସେ କଥା କହୁନି, କିନ୍ତୁ ଡଙ୍ଗା ଚାଲିବ ନାହିଁ।
ଯଦି ପୋଖରୀରେ ପାଣି ନ ରୁହେ, ପଦ୍ମ ବି ଫୁଟିବନି କି ଡଙ୍ଗା ବି ଚାଲିବନି। କଣ?
ରାଜୁ ଦାସ, ରାଜୁ ଦାସ, ରାଜୁ ଦାସ, ହଁ, ରାଜୁ ଦାସ।
ଓକେ, କଣ ନାଁ?
ବୈକୁଣ୍ଠ ମଲ୍ଲିକ।
ବୈକୁଣ୍ଠ।
ଧାମନଗର ଏନ୍ଏସି ଘର।
ଆଚ୍ଛା ବୈକୁଣ୍ଠ ବାବୁ, ଧାମନଗରରେ ଆପଣ ଜାଣିଛନ୍ତି କୋଉମାନେ ପ୍ରାର୍ଥୀ ଅଛନ୍ତି, କଣ କଣ ପ୍ରାର୍ଥୀ କହୁଛନ୍ତି ଏ କଥା ମଧ୍ୟ ଆପଣ ଜାଣିଛନ୍ତି, କୋଉ ଦଳର କେତେ ତାକତ ଏ କଥା ମଧ୍ୟ ଆପଣ ଜାଣିଛନ୍ତି। ଆପଣଙ୍କ ଦୃଷ୍ଟିକୋଣରୁ କୋଉ ପ୍ରାର୍ଥୀ ଧାମନଗର ପାଇଁ କାମ କରିପାରିବେ ଏବଂ ଧାମନଗର ବିକାଶକୁ ଆଗକୁ ନେଇପାରିବେ?
ବର୍ତ୍ତମାନ ଯେଉଁ ଚାରିଜଣ ପ୍ରାର୍ଥୀ ବର୍ତ୍ତମାନ ଉଭା ହେଇଛନ୍ତି, ସବୁଠାରୁ ହେଭି ୱେଟ୍ ହେଉଛନ୍ତି ବର୍ତ୍ତମାନ ରାଜେନ୍ଦ୍ର ଦାସ। କାରଣ ପୂର୍ବରୁ ସେ ବିଧାୟକ ଥିଲେ, ଗତ ନିର୍ବାଚନରେ ତାଙ୍କର 5 ବର୍ଷ ପୁରିନି, ବହୁତ କମ୍ ଭୋଟ ବ୍ୟବଧାନ ହାରିଛନ୍ତି। ଦଳ ତାଙ୍କୁ ଧୋକା ଦେଇଛି। ଦଳ ତାଙ୍କୁ ଧୋକା ଦେଇ ଗୋଟେ ନୂଆ ମୁହାଁ ଚେହେରା ଆଣି ଠିଆ କରିଛି ପ୍ରାର୍ଥୀ କରି, ଯେଉଁଟାକି ଧାମନଗରବାସୀ ସେ ପ୍ରାର୍ଥୀକି ଦେଖିନାହାନ୍ତି, ତା ଘର କେଉଁଠି ଜାଣିନାହାନ୍ତି, ତା ଲୋକ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ରାଜୁ ଦାସ ବିଗତ 4 ବର୍ଷ ହେଲା ହାରିକି ଆଜି ଧାମନଗରବାସୀଙ୍କ ସହିତ ଅଛନ୍ତି। ଧାମନଗର ନାଗରିକମାନେ ଭୋଟ, ସାଧାରଣ ଭୋଟର ରାଜୁବାବୁଙ୍କ ସହିତ ସାଙ୍ଗରେ ଅଛନ୍ତି। ଏଥର ନିଶ୍ଚିତ ଭାବେ ରାଜୁ ଦାସ ଧାମନଗର ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିବେ।
ରାଜୁ ବାବୁ?
ରାଜୁବାବୁ।
କିନ୍ତୁ ଚାଚା କହିଲେ ରାଜୁ ବାବୁଙ୍କୁ ଧୋକା ଦିଆଯାଏ, ରାଜୁ ବାବୁ ବିଜୁ ଜନତା ଦଳକୁ ଧୋକା ଦେଇଛନ୍ତି।
ଆପଣ ଚିନ୍ତା କରନ୍ତୁ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସବୁ ସାଧାରଣ ଲୋକ ଚିନ୍ତା କରନ୍ତୁ, ରାଜୁବାବୁ ଦଳକୁ ଧୋକା ଦେଇଛି କି ଦଳ ରାଜୁବାବୁକୁ ଧୋକା ଦେଇଛି? ଦଳ ରାଜୁବାବୁକୁ ଡାକି ନେଇ ପ୍ରାର୍ଥୀ କରିବା ପାଇଁ, ତାଙ୍କୁ ଟିକେଟ୍ ଦେବା ପାଇଁ ଡାକି ନେଇ ଭୁବନେଶ୍ୱର ବସାଇ ଶେଷ ମୁହୂର୍ତ୍ତରେ ମନା କରିଦେଲେ ଯେ ଆମ ଦଳୀୟ ପ୍ରାର୍ଥୀ ଆମ ସୁପ୍ରିମ ଅନ୍ୟ ଜଣଙ୍କୁ ଘୋଷଣା କରିଦେଇଛନ୍ତି, ଆଉ ତମର ଟିକେଟ୍ ନାହିଁ। ଯେଉଁଟାକି ବହୁତ ଆଘାତ ଦେଇଛି ରାଜୁବାବୁଙ୍କୁ, ଯାହାକି ଏଇ ଗତ ନିର୍ବାଚନ ହାରିକି ସେ ଧାମନଗର ଛାଡ଼ିକି ଯାଇନାହାନ୍ତି। ଏପର୍ଯ୍ୟନ୍ତ ଧାମନଗର ଲୋକଙ୍କ ହୃଦୟ ଭିତରେ ସେ ପଶି ରହିଛନ୍ତି। ବିନା ସ୍ୱାର୍ଥରେ ତାର କର୍ମୀ ସାଧାରଣ ଲୋକମାନେ ରାଜୁବାବୁ ପାଇଁ ଆଗେଇ ଯାଇଛନ୍ତି, ଯେଉଁଟାକି ତାକୁ ଧାମନଗର ଜିତେଇବେ। ଏଠି କୁଚକ୍ରୀ ମାନଙ୍କୁ ଏଠି ସମ୍ପୂର୍ଣ୍ଣ ଏଠି ହଟାଇ ଦେବେ। ଯୋଉ
ମୁଁ ବୁଝିପାରୁନି, ରାଜୁ ବାବୁ ଏ ଯାଏଁ ନବୀନ ପଟ୍ଟନାୟକ ଯେ ବିଜୁ ଜନତା ଦଳ ସୁପ୍ରିମୋ ତାଙ୍କୁ ଧୋକା ଦେଇଛନ୍ତି ବୋଲି ସେ ଗୋଟିଏ କୋଉ ଜାଗାରେ ବି କହିନାହାନ୍ତି। ସେ କହୁଛନ୍ତି କିଛି କୁଚକ୍ରୀ।
ହଁ, କୁଚକ୍ରୀ, ମୁଁ ତ ସେଇଆ।
କୋଉମାନେ କୁଚକ୍ରୀ ବିଜୁ ଜନତା ଦଳ?
ହଁ।
ସେ କୁଚକ୍ରୀ କିଏ?
ଆପଣ ନିର୍ବାଚନ ପରେ ଜାଣିପାରିବେ, ହାର ଜିତ ଯୋଉଠି ହେବ, କିଏ କୁଚକ୍ରୀ ଥିଲେ ତାଙ୍କ ନାଁ ସେତେବେଳକୁ ସାମ୍ନାକୁ ଆସିବ।
ନାଇଁ, ଆପଣଙ୍କ ଦୃଷ୍ଟିକୋଣରେ ସେ କୁଚକ୍ରୀ କିଏ?
ନା, ସମସ୍ତେ ଜାଣିଛନ୍ତି, ସବୁ ସର୍ବସାଧାରଣ ଜାଣିଛନ୍ତି ରାଜୁବାବୁ ଟିକେଟ ନ ପାଇବାର କୋଉ ଲୋକର ହାତ ଅଛି। ହଁ, ଯୋଉମାନେ ବର୍ତ୍ତମାନ ଧାମନଗର ଦଲାଲି କରି ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ କୁଚକ୍ରୀ। ରାଜୁବାବୁ ଲୋକଙ୍କ ସାଙ୍ଗରେ ଅଛନ୍ତି, ଥିଲେ, ଆଗକୁ ରହିବେ।
ନୌକା ଚାଲିବ ଏଥର?
ନୌକା ଶହେ ଶହେର ଚାଲିବ।
ନୌକା ଶହେ ଶହେ ଚାଲିବ।
ଧାମନଗର ନାଗରିକ ମାନେ ଧାମନଗର ମାନେ ଭୋଟ ଦେବେ। ଧାମନଗର ନାଗରିକ ଭୋଟ ଦେବେ, ଭୋଟ ଦେବାର ଅଧିକାର ତାଙ୍କର ଅଛି। ଧାମନଗର ଲୋକ ନେତା ବାଛିବେ, ବାହାର ଲୋକ କିଏ ଆସି ଏଠି ନେତା ବାଛିବେ? ଅନ୍ୟ ନିର୍ବାଚନ ମଣ୍ଡଳ ଲୋକ ଆସି ଧାମନଗର ନେତା ବାଛିବେ। ଧାମନଗର ଲୋକ ତାକୁ ସହିପାରିବେନି, ତାକୁ ଉଚିତ ଜବାବ ଦେବେ। ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜୁ ଦାସକୁ ବହୁ ଭୋଟର ଜିତାଇକି ଏଠି ଦେଖେଇଦେବେ, ତିନିଟା ଦଳର ଲୋକଙ୍କୁ ଦେଖେଇଦେବେ, କିନ୍ତୁ ରାଜୁବାବୁ ନିଶ୍ଚିତ ଜିତିବେ।
ରାଜୁ ବାବୁଙ୍କ ଉପରେ ଆସ୍ଥା ଅଛି, ଭାବୁଛନ୍ତି ଯେ ରାଜୁ ବାବୁଙ୍କ ପ୍ରତି ଧୋକା ହେଇଛି, କାରଣ ଇଏ ହଉଛି ରାଜନୀତି। ଧାମନଗରର ଏବେ ଉପନିର୍ବାଚନକୁ ଏତେ ସହଜ ଭାବେ ଆପଣ ଗ୍ରହଣ କରିପାରିବେ ନାହିଁ, କାରଣ ଜଣେ ଲୋକ ରାଜୁ ବାବୁଙ୍କୁ ସମର୍ଥନ ଜଣାଉଛନ୍ତି, ଆଉ ଜଣେ ବିରୋଧ କରୁଛନ୍ତି। ଏବଂ हाँ चाचा, क्या नाम है आपका?
हमारा एनएससी में घर है, शेख मुख्तार अली नाम है।
मुख्तार अली
जी, मखदूम भाई करके बुलाते हैं।
क्या है?
मखदूम भाई करके बुलाते हैं।
मखदूम भाई।
हमारे धामनगर मट्टी सम्मान मट्टी है। यहाँ पर जो है इज्जत वाला मट्टी है, इज्जत के लोग हैं, पढ़े लिखे लोग हैं, माइनॉरिटी मेजॉरिटी सब पढ़े लिखे हैं और वो मूर्खा नहीं है।
नहीं मुख्तार जी, आपको ओडिया मालूम कि नहीं?
ଆଜ୍ଞା।
तो ओडिया में बोलिए ना, धामनगर
ଆମ ଧାମନଗର ମାଟିଟା ସମ୍ମାନ ମାଟିଟା। ଧାମନଗରରେ ମାଇନରିଟି ମେଜରିଟି ଲୋକ, ଶିକ୍ଷିତ ଲୋକ, ପାଠ ପଢ଼ିବା ଲୋକ, ପାଠ ପଢ଼ିଛନ୍ତି, ଶିକ୍ଷିତ ଲୋକ ହେଇଛନ୍ତି, ଆଉ ସେ ମୂର୍ଖ ଲୋକ ନାହାନ୍ତି। କିଛି ଲୋକ ଅଛନ୍ତି ବାହାରୁ ଆସିକି ଯେଉଁ କହିଲେ ଲୋକ, ମୁଁ ତ ତାଙ୍କ ବିଷୟରେ କହିବିନି। ଆଉ ଲୋକ ଜାଣି ଶୁଣିକି ଆସି ଗାଁ ଗାଁ ବୁଲୁଛନ୍ତି, ଆଉ ଆମେ ଜିତେଇ ଦେବ ତାଙ୍କ ଦଳକୁ, ସେଟା ହେଇପାରିବ ନାହିଁ। ଏଥରେ ବିଷ୍ଣୁ ଭାଇ ପୁଅ, ବିଷ୍ଣୁ ଭାଇ ତାଙ୍କର ଦୁଃଖୀ ପରିବାରଟା, ବିଷ୍ଣୁ ଭାଇ ପୁଅ ସୁରଜ ସେଠୀ ବହୁତ ଭୋଟରେ ଜିତିବ, ବହୁତ ଭୋଟରେ ଜିତିବ। ମିନିମମ୍ 15ରୁ 30, 15ରୁ 20 ହଜାର ଭୋଟରେ ସେ ଜିତିବ।
ସୂର୍ଯ୍ୟବଂଶୀ ସୁରଜ।
ସୂର୍ଯ୍ୟବଂଶୀ ସୁରଜ, ସୁରଜ।
କିନ୍ତୁ ବିଜେଡି କହୁଛି ଯେ ବିକାଶକୁ ଆମେ ଜଲ୍ଦି କାମ କରିବୁ, ଧାମନଗରର ବିକାଶ।
22 ବର୍ଷ ହେଇଗଲା, କ'ଣ ବିକାଶ କରୁଛନ୍ତି? କ'ଣ ବିକାଶ? ବିକାଶ କ'ଣ? ଗୋଟେ ଲୋକ, ଧାମନଗର ଲୋକ ଯାଇକି ହାଇଦ୍ରାବାଦରେ ରହୁଛି, ଧାମନଗର ଲୋକ ଯାଇକି ବାହାରେ ରହିକି କାମ କରୁଛନ୍ତି, ଏଇଟା ବିକାଶ ନା ସାର୍? ବିକାଶ ଏଇଭଳିଆ ହଉଛି ନା?
ବିଷ୍ଣୁ ବାବୁ କାମ କରୁଥିଲେ?
ବିଷ୍ଣୁ ବାବୁ କାମ ନ କରିନେ, ବିଷ୍ଣୁ ବାବୁ 3 ବର୍ଷ କ'ଣ କାମ କରିବେ? ସେ ତ ବିମାର ପଡ଼ିଗଲେ, ତାପରେ ଲକଡାଉନ ସଟଡାଉନ ହେଇଗଲା, ତାପରେ ତାଙ୍କର କିଡନୀ ଖରାପ ହେଇଗଲା, ତାପରେ ତାଙ୍କ ଡେଥ୍ ହେଇଗଲା।
ବିଷ୍ଣୁ ବାବୁ ଯେହେତୁ ଭଲ ଭାବେ କାମ କରିନାହାନ୍ତି, ଯୋଉଥିପାଇଁ ବିଜେଡି ସୁଯୋଗ ନେବା ପାଇଁ ଉଣ୍ଡିଛି।
ବିଷ୍ଣୁ ବାବୁ 3 ବର୍ଷ କାମ କରିପାରିଲା ନାହିଁ, କେବଳ ତ 22 ବର୍ଷ କାମ କରିପାରିଲେନି। ଏଥର ତ ମନମୋହନ ବାବୁ ଠିଆ ହେଇଥିଲେ 2004ରୁ, ଯେତେ କାମ କରିଛନ୍ତି ସେଇ କାମ ହେଇଛି ଧାମନଗର ବିକାଶ ପାଇଁ। ଆମର ବିଷ୍ଣୁ ସେଠୀ ଯେଉଁ ବାପା ମରିଗଲା, ପୁଅ ତାଙ୍କ ପୁରା ଆଶା କରିଛି, ପୁଅ ଯେତେ କାମ ଅଧୁରା ଅଛି ସବୁ କରିବ। ସେ ହେଉଛି ଆମର ସୁରଜ ସେଠୀ କାମ ନିଶ୍ଚିତ କରିବ।
କ'ଣ ସବୁ କାମ ବିଶେଷ ଭାବେ ବାକି ଅଛି ବୋଲି ଭାବୁଛନ୍ତି?
ସାର୍, ଯାହା କାମ ଅଛି, ଯାହା ଯାହା କହିଛନ୍ତି ବିଷ୍ଣୁ ସେଠୀ, ତାଙ୍କ ଆଶା ଯାହା ଯାହା ଥିଲା, ଯୋଉଠି ଯାହା ଥିଲା, ସେ କରିବେ ନିଶ୍ଚିତ, କରିବେ ନିଶ୍ଚିତ। ଆଉ ସେ ଜିତିବେ ବି ଫାଇନାଲ। ଆମେ ଯେତେ ଭରସା ଅଛି, ପୁରା ଫାଇନାଲ ଜିତିବ।
ବିଜେପି ଉପରେ ଭରସା ଅଛି ଆପଣ? ବିଜେପି ନା ସୂର୍ଯ୍ୟବଂଶୀ ସୁରଜ?
ସୂର୍ଯ୍ୟବଂଶୀ ସୁରଜ ଜିତିବ।
ସୂର୍ଯ୍ୟବଂଶୀ।
ବିଜେପି ଭାରତ ଜନତା ପାର୍ଟିର ଗୋଟେ କ୍ୟାଣ୍ଡିଡେଟ୍, ଏମିତିଆ ଭଲ ପିଲା, ଏଜୁକେସନ ପିଲାଟା, ସେଇ ଜିତିବ।
ଚାଚା କହୁଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି ଧାମନଗରର ବିକାଶ ପାଇଁ। ମୁକ୍ତାର ବାବୁ ସ୍ପଷ୍ଟ ଭାବେ କହିଲେ, କୌଣସି ଭୟ ପକ୍ଷପାତିତା ମୁକ୍ତାର ବାବୁଙ୍କ ଭିତରେ ନାହିଁ। ଭାରତୀୟ ଜନତା ପାର୍ଟି ବିକାଶକୁ ଆଗକୁ ନେଇପାରିବ, ସୂର୍ଯ୍ୟବଂଶୀ ସୁରଜ ଧାମନଗରର ବିକାଶକୁ ଆଗକୁ ନେଇପାରିବେ, ଏଇ କଥା ଚାଚା ସ୍ପଷ୍ଟ ଭାବେ କହୁଛନ୍ତି। ଆହୁରି ଅନେକ ଜନତା ଅଛନ୍ତି, ତାଙ୍କ ସହିତ କଥା ହବା। ଏଠି ପିଲା ଅଛନ୍ତି, ୟୁଥ୍ ଅଛନ୍ତି, ଏଠି ଭାଇନା ଅଛନ୍ତି। ଭାଇନା, କ'ଣ ନା?
ନା, ତାଙ୍କ
କହିବେନି। ଭାଇନା, କ'ଣ ନା ଆପଣଙ୍କର?
ଶରୀଫ, ଶରୀଫ।
ଆଚ୍ଛା, ଆହୁରି ଅନେକ ଲୋକ ଅଛନ୍ତି, ତାଙ୍କ ସହିତ କଥା ହବା। ବିଶେଷ ଭାବେ କ'ଣ ଧାମନଗରର ରାଜନୀତି କେତେ ସରଗରମ ଅଛି? କ'ଣ ନା ଆପଣଙ୍କର?
एस का हैदर अली, एस का हैदर अली।
हैदर अली जी हमारे साथ है। हैदर जी, ଏବେ ଧାମନଗରର ରାଜନୀତିକୁ ଆପଣ କୋଉ ଦୃଷ୍ଟିକୋଣରୁ ଦେଖୁଛନ୍ତି? ଗୋଟେ ପଟେ ରାଜୁ ଦାସ, ସୂର୍ଯ୍ୟବଂଶୀ ସୁରଜ, ଅବନ୍ତୀ ଦାସ ଏବଂ ବାବା ସେଠୀ, କେମିତି ଦେଖୁଛନ୍ତି? କାହା ପଲ୍ଲା କେତେ ଭାରି ଅଛି?
ଭାରି ତ ବର୍ତ୍ତମାନ ସାର୍ ଚାଲିଛି ବିଜେଡି।
ବିଜେଡି?
ହଁ, ଶଙ୍ଖ ଚିହ୍ନ। ନବୀନ ସରକାରଙ୍କର ଯାହା ଅଫର ଅଛି ତାକୁ ଲୋକ ଭୁଲି ପାରିବେନି। ସେ ଯେଉଁ ଅଫର ଛାଡ଼ୁଛନ୍ତି ନବୀନ ବାବୁ, ତାଙ୍କର କେହି ଭୁଲିବେନି।
ଆମର ମମିତା ଦାସ ଯିଏ କମରୁ କମ 15-20 ହଜାର ଭୋଟରେ ସେ ଜିତିକି ଅଛି ଶଙ୍ଖ ଚିହ୍ନ।
ଅବନ୍ତୀ ଦାସ।
ଦେଖିବେ, ହଁ, ଦେଖିବେ ଆପଣ। ଦେଖିବେ।
ଫାଇଟ୍ ହଉଛି କହୁଛନ୍ତି।
କାହାରି ଚାଲିବନି। ନବୀନ ଭାବରେ ସମସ୍ତେ ପଡ଼େଇବେ, କାହାରି ଚାଲିବନି। ଆପଣ ଦେଖିବେ, 6 ତାରିଖ ଦିନ ଦେଖିବେ କ'ଣ ହଉଛି।
ବାପା ଚାଲି ଯାଇଛି ସୂର୍ଯ୍ୟବଂଶୀଙ୍କର, ଆପଣଙ୍କୁ ଟିକେ ଦୟା ନାହିଁ?
ନାଇଁ ସାର୍, 3 ବର୍ଷ ରହିଲେ କ'ଣ କଲେ ଧାମନଗର? କ'ଣ କଲେ? କିଛି କଲେ? କିଛି କଲେ 3 ବର୍ଷ ରହିକି? ୟା ଆଗରୁ ଯେଉଁ ଥିଲେ ଆମର ମୁକ୍ତି ବାବୁ, ଧାମନଗର ଡେଭଲପମେଣ୍ଟ ବହୁତ କରିଛନ୍ତି ବିଜେଡ଼ିରେ।
ରାଜୁ ବାବୁ ଫ୍ୟାକ୍ଟର ହେବେନି ବିଜେଡି ପାଇଁ?
କିଛି ନାହିଁ, କିଛି ନାହିଁ। ଇଲେକ୍ସନ ଦିନ ରାତିରେ ଦେଖିବେ, ସବୁ କୁଆଡ଼େ ପଡ଼େଇବେ।
ରାଜୁ ବାବୁ କହୁଛନ୍ତି, ଚାଚା ଆପଣ ସ୍ପଷ୍ଟ କରନ୍ତୁ, ରାଜୁ ବାବୁ କହୁଛନ୍ତି ସବୁ ଗଣମାଧ୍ୟମରେ ଘୋ ଘା ହେଇକି ବାଜୁଛି ଯେ ବିଜେଡି ତାଙ୍କୁ ଧୋକା ଦେଇଛି। ରାଜୁ ବାବୁ ବିଜେଡି ଛାଡ଼ିବା, ବିଜେଡିରୁ ବାହାରି ଯିବା, ଏଟା ରାଜୁ ବାବୁଙ୍କ ପାଇଁ ଶୁଭଙ୍କର ନା ନାହିଁ?
ସେ ବାହାରି ଗଲେ, ସେ ଦଳ ଛାଡ଼ିକି ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଗଲେ, ସେଟା ଠିକ୍ କଲେନି ସେ।
ରହିବାର ଥିଲା ବିଜେଡିରେ।
ହଁ, ରହିବାର ଥିଲା।
ଆପଣଙ୍କୁ ଲାଗୁଛି ରହିଥିଲେ 24 ପାଇଁ ତାଙ୍କୁ ଟିକେଟ?
ହଁ, ହେଇପାରେ, ହେଇପାରେ, ଏଟା କିଛି ବଡ଼ କଥା ନୁହେଁ, ହେଇପାରେ। ସେ 24ରେ ତା ନବୀନ ବାବୁ ତାଙ୍କୁ ଟିକେଟ୍ ଦେଇ ଦେଇଥାନ୍ତେ।
ତାହେଲେ ଏଠି ହାୱା ନବୀନ ପଟ୍ଟନାୟକ?
ହଁ, ନିଶ୍ଚୟ ଦେଖିବ ଆପଣ।
କଣ ସବୁ କାମ ବାକି ଅଛି, ତାକୁ କରିବା ଉଚିତ ବୋଲି?
କାମ ତ ଏଇ ଆମର ଷ୍ଟାଡିୟମ ଗୋଟେ ହେଇଛି, ମୁକ୍ତି ବାବୁ ମଣ୍ଡଳ ଯେତେବେଳେ ଥିଲେ, ଆଉ ଗୋଟେ ଏପଟେ ଗୋଟେ ଇଏ ହେଇଛି, ବହୁତ କାମ ହେଇଛି। ଏ ଆମର ପୋଖରୀର ଗୋଟେ ଆଇଛି 3 କୋଟି ଟଙ୍କା, ପଛପଟେ ପୋଖରୀ ଅଛି। ଏ ଇଲେକ୍ସନ ପରେ ପରେ କାମ ହେବ। ବହୁତ ବଡ଼ ପୋଖରୀ ଅଛି।
ତାହେଲେ କହୁଛନ୍ତି ଶଙ୍ଖ ବାଜିବ?
ଆଜ୍ଞା, ନିଶ୍ଚୟ, ନିଶ୍ଚୟ ବାଜିବ।
ପଦ୍ମ ଫୁଟିବନି?
ନା ସାର୍, ଆଶା ନାହିଁ। ନା ସାର୍, ମୋତେ ତ ଏମିତିଆ ଜଣା ହଉନି।
ନୌକା ବି ଚାଲିବନି?
ନା।
ଆପଣଙ୍କ ମତ?
ହଁ ଆଜ୍ଞା, ହଁ, ନିଶ୍ଚୟ।
ପଦ୍ମ ଫୁଟିବନି କି ନୌକା ବି ଚାଲିବନି। ଚାଚା ଥିଲେ, ଚାଚା ଆଇଏ ଆଇଏ, କଣ ନା ଆପଣଙ୍କର?
ଶେଖ ଅବ୍ଦୁଲ ହକିମ।
ଶେଖ ଅବଦୁଲ୍ଲା?
ଅବ୍ଦୁଲ ହକିମ।
ଅବ୍ଦୁଲ ହକିମ।
ଆଜ୍ଞା।
ଚାଚା, ଧାମନଗରରେ ରାଜନୀତି ବହୁତ ସରଗରମ, କେହି କିଛି କହିପାରୁନାହାନ୍ତି, କିଏ ଜିତିବ ଏକଥା ସ୍ପଷ୍ଟ ଏବେଠୁ ହେଇପାରିବନି। କିନ୍ତୁ ଆପଣଙ୍କୁ କଣ ଲାଗୁଛି ଯେ 4 ଜଣ ପ୍ରାର୍ଥୀ ଅଛନ୍ତି ଆପଣଙ୍କ ସାମ୍ନାରେ, କିଏ ଆପଣଙ୍କର ପସନ୍ଦର ପ୍ରାର୍ଥୀ ଏବଂ କିଏ ଧାମନଗର ବିକାଶକୁ ଆଗକୁ ନେଇପାରିବ?
ନବୀନ ପଟ୍ଟନାୟକ ଛଡ଼ା କେହି ନେଇପାରିନି ଆଉ ନେଇପାରିବ ନାହିଁ ଆଜ୍ଞା। ମନମୋହନ ବାବୁ ରହିଲେ, କିଛି କରିପାରିଲେନି। ମୁକ୍ତି ବାବୁ ଗୋଟେ MLA ହେଇକି ଯାହା କଲେ, ଜଗନ୍ନାଥ ବାବୁ ମନ୍ତ୍ରୀ ହେଇକି କିଛି କରିପାରିଲେ ନାହିଁ। ଆଉ ମୁକ୍ତି ବାବୁ 5 ବର୍ଷ ଭିତରେ ଯାହା ଧାମନଗରକୁ ଡେଭଲପ୍ କଲେ, ଆଉ ଥରେ ରହିନା ଭଦ୍ରକକୁ କାଟି ଦେଇଥାନ୍ତେ। ସେ ଏତେ ଧାମନଗରକୁ ଡେଭଲପ୍ କରିଛନ୍ତି, ମାନେ ଆଜି ପର୍ଯ୍ୟନ୍ତ ଯେବେଠାରୁ ଦେଶ ସ୍ୱାଧୀନ ହେଲା ଏରକମ ହେଇନଥିଲା, ବୁଝିଲେ। ମନମୋହନ ବାବୁ 5 ବର୍ଷ ରହିଲେ, କ'ଣ କଲେ? ଖାଲି ଢଳେଇ ରୋଡ଼ଟା ହେଲା, ୟା ବ୍ୟତୀତ ଆଉ କିଛି ନାହିଁ।
ମନ୍ତ୍ରୀ ବି ଥିଲେ।
ହଁ।
କାମ କରିନାହାନ୍ତି?
କ'ଣ କାମ କରୁଛନ୍ତି ମାନେ ଆପଣ ନିଜେ ଉପଲବ୍ଧି କରନ୍ତୁ, ଆମେ କହିଲେ କ'ଣ ହେଇଯିବ? ଖାଲି ଜଣେ
ବିଷ୍ଣୁ ବାବୁ ତ ଖୁବ ଟାଣୁଆ ନେତା ଥିଲେ।
ଶୁଣନ୍ତୁ, ବିଷ୍ଣୁ ବାବୁ 3 ବର୍ଷ ଜିତିଲା ପରେ ସେ ବି ମୁକ୍ତି ଆଉ ଦୟାରୁ ଜିତିଲେ। ସେ ମୁକ୍ତି ଆଉ ଦୟାରୁ ଜିତିଲେ। ଆଜି ଯୋଉ ମୁକ୍ତି ବାବୁକୁ ମାନେ ଇଏ କରାହେଲା କାହିଁକି? ମୁକ୍ତି ବାବୁ ମାନେ ଇଏ କଲେ, ସେ ଦଳ ବିଶ୍ୱାସଘାତ କଲେ ବୋଲି ଆଜି ସେ ଜିତିଲେ, ନହେଲେ ବିଷ୍ଣୁ ଜିତିବା କଥା ଏଠି ସମ୍ଭବ ନଥିଲା।
ବିଷ୍ଣୁ ବାବୁ କାମ କରିଛନ୍ତି ନା ନାଇଁ?
3 ବର୍ଷରେ ମାନେ 3 ଥର ଆସିନାହାନ୍ତି ଧାମନଗର, ଆଉ କାମ କରିବେ କ'ଣ?
ତାଙ୍କ ପୁଅ କହୁଛନ୍ତି ସୂର୍ଯ୍ୟବଂଶୀ ଯେ ବାପା ଚାଲି ଯାଇଛନ୍ତି, ବାପାଙ୍କର ଅନେକ ସ୍ୱପ୍ନ ବାକି ଅଛି ଧାମନଗର ପାଇଁ, ସେ କାମ କରିବେ ଜିତିଲେ।
ଆଜ୍ଞା ଆଜ୍ଞା, ସବୁ ସାର୍ କହିବେ, ମାନେ ସେ କହିବାର କ'ଣ ଅଛି? ଏ ଜଣେ ଜିତିକି କ'ଣ କରିପାରିବେ? ତା ବାପା କରିପାରିଲେନି, ଇଏ କ'ଣ କରିବ?
ବାପା କରିପାରିଲେନି, ପୁଅ କରିପାରିବେ?
କ'ଣ କରିବ କହୁନାହାନ୍ତି?
ୟଙ୍ଗ ଅଛନ୍ତି।
କନେ କ'ଣ ହବ ସାର୍? ଇଏ କରିବ।
ଲୁହର ଫରକ କିଛି ପଡିବନି?
ନା, କିଏ ନାଇଁ ଦେଖିବେ ଆପଣ।
ସୂର୍ଯ୍ୟବଂଶୀ କାନ୍ଦୁଛନ୍ତି।
ହଁ, କାନ୍ଦିନେ କ'ଣ ହବ ଆଜ୍ଞା? ମାନେ ଇଏ କ'ଣ ଦୟା ହବ କହୁନାହାନ୍ତି?
ଆପଣଙ୍କୁ ଦୟା ହଉନି?
ଭୋଟରେ ଦୟା କ'ଣ? ମାନେ ଇଏ କାମ ଦରକାର ଏଠି। ଲୋକଙ୍କର ସମୂହ କାମ ଦରକାର। ମାନେ କାନ୍ଦିବେ କି ଭୋଟ ନେଇଯିବେ, ତାପରେ ଆମେ କାନ୍ଦୁଛୁ 5 ବର୍ଷ। ଚାଷୀ ଉଡ଼ିବ ବର୍ଷେ, ରାଜନୀତି ଉଡ଼ିବ 5 ବର୍ଷ।
ଆଚ୍ଛା, ପୁରା ପିକ୍ଚର କ୍ଲିୟର। ଚାଷୀ ହୁଡ଼ିବ ବର୍ଷେ, ତାପରେ
ଶଙ୍ଖ ବାଜିବ 5 ବର୍ଷ ପୁରା।
ରାଜନୀତି 5 ବର୍ଷ ମାନେ ହୁଡ଼ିଗଲେ, ମାନେ ଚାଷୀ ବର୍ଷେ ରାଜନୀତି ହୁଡ଼ିନା 5 ବର୍ଷ।
ଉଡ଼ିଲେ 5 ବର୍ଷ, ସେ ସମୟକୁ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ଆଉ ଜଣେ ଭାଇ ସାହେବ ଅଛନ୍ତି। ଭାଇ ସାହେବ, କଣ ନାଁ ଆପଣଙ୍କ?
ମୋ ନାଁ ହମିଦ। ହମିଦ।
ଅମିତ, କଣ ଲାଗୁଛି ଆପଣଙ୍କୁ? ଚାରି ଜଣ ପ୍ରାର୍ଥୀ ଆପଣଙ୍କ ସାମ୍ନାରେ, ହଁ, ସମସ୍ତେ କହୁଛନ୍ତି ଆମେ ବିକାଶକୁ ଆଗକୁ ନେବୁ। ତା ଭିତରେ ଅନୁକମ୍ପାମୂଳକ ଭୋଟ ସୂର୍ଯ୍ୟବଂଶୀ ସୁରଜ, କାରଣ ସେ କାନ୍ଦୁଛନ୍ତି ସବୁବେଳେ। ଏପଟେ ରାଜେନ୍ଦ୍ର ଦାସ ବି କାନ୍ଦୁଛନ୍ତି, ତାଙ୍କ ପ୍ରତି ଧୋକା ହେଇଛି। କିନ୍ତୁ ଅବନ୍ତୀ ଦାସ ଏବଂ କଂଗ୍ରେସ ଏମାନେ କହୁଛନ୍ତି ବିକାଶକୁ ଆଗକୁ ନେବୁ। କାହା ଉପରେ ଆପଣଙ୍କର ଭରସା?
ନା, ବିକାଶର କଥା ଫାଷ୍ଟ ଆପଣ ଯୋଉ କହିଲେ ବିକାଶ କଥା, ସବୁଠାରୁ ଫାଷ୍ଟ ବିକାଶ ଯୋଉ ଆମର ବିଜେଡି ବାଲାଙ୍କୁ ମୁଁ କହୁଛି କି ସେ ବିକାଶ କଲେ କ'ଣ? ସ୍କୋପ ଦେଲେ ଆମର ଯୋଉ ଧାମନଗରକୁ ସ୍କୋପ ଦେଲେ, ପାଣି ପୁରେଇଲେ, ଦ୍ୱିତୀୟ ପୋଲ। ସେମାନଙ୍କର କିଛି ଯୋଉ ଏଥର ଯୋଉ ତାଙ୍କର ଚାଲବାଜିଟା ଧାମନ ବିଜେଡି ବାଲାଙ୍କର ତାଙ୍କର ଚାଲିବନି। କାହିଁକି ନା ସେଇ କଥା ଲୋକ ସବୁ ଜାଣିନେଲେ କି ନେତା ମାଳ ମାଳ, କାମ ଦୁର୍ବଳ। କଂଗ୍ରେସିଆ କହିବେ 20,000 ଆଗରେ, ଠିକ ଟାଇମରେ 30,000 ପଛରେ। ତାପରେ ସୂର୍ଯ୍ୟବଂଶୀ ସୁରଜ ଗୋଟେ ଯୁବକ, ସେ ଗୋଟେ ଏଜୁକେଟେଡ ପର୍ସନ, ମାଇନର କମିଟି ତା ଉପରେ ପୁରା ଆସ୍ଥା ଓ ଭରସା ରଖିଛି, ସେ ନିଶ୍ଚୟ ୱିନ୍ କରିବ। ୟାଙ୍କର ଟଙ୍କା କାମ। ଆଉ ଗୋଟେ କଥା, ଯୋଉମାନେ ଆଜି ମାଳ ମାଳ ଯୋଉ ମିଳଉଛନ୍ତି ଲାଗି ଦଳରେ, ସେଟା ସେ କ'ଣ ଭୋଟ ଦେବେ? ସିଏ କ'ଣ କହିଲେଣି ମୁଁ ଶୁଣିବାକୁ ପାଇଲି କି ବଡ଼ ବଡ଼ ବାବୁ ସବୁ ଅଛନ୍ତି, ଏମାନେ ଯାଆନ୍ତୁ, ଆମେ ରାତିରେ ଖେଳ କରିଦମୁ, ଗୋଟିଏ ରାତି ଆମ ପାଇଁ କାଫି। ଏ ଖାଇମୁ ଏଠୁ ସେଠୁ, ଭୋଟ ଦମୁ ସୁରଜ ସେଠି। ଏଟା ଫାଇନାଲ ହେଇଯାଇ। ତାପରେ ଦେଖନ୍ତୁ, ଯେତେ କିଛି ନେତା ବି ଆସିଛନ୍ତି ବାହାରୁ, ସେମାନଙ୍କୁ ଫାଷ୍ଟ ଭାବିବା କଥା କି ଆପଣମାନେ ଆସିକି ଏଠି କ'ଣ କରିବା ପାଇଁ ଚାହୁଁଛନ୍ତି? ଆପଣ ଆସିଲେ କ'ଣ ଆପଣଙ୍କୁ ଦେଖିକି ଭୋଟ ଦେଇଦେବୁ? ଆପଣ କ'ଣ ଏଠି ଆମେ ମେଡିକାଲ ଗଲେ ଆପଣ ଆସିକି ଆମ ମେଡିକାଲ ନେଇକି ଯିବେ କି? ଏଟା ହେଲା ଭାଇଚାରାର ସହର, ସ୍ୱାଭିମାନର ସହର। ଆମେ ଧାମନଗରବାସୀ ସ୍ୱାଭିମାନରେ ସବୁବେଳେ ବଞ୍ଚିବା ପାଇଁ ଚାହୁଁଛନ୍ତି, କାହାର ଗୋଲାମଗିରି କରିକି ଆମେ ବଞ୍ଚିବା ପାଇଁ ଚାହୁଁନାହାନ୍ତି। ଆମେ କେବେ ମୁଣ୍ଡ ବିକିନୁ, କେବେ ବିକିବୁନି। ଆଜି ଆପଣ କହୁଛନ୍ତି କି ଯାଜପୁର ଲୋକଙ୍କ ପାଖରେ କିଛି ଲୋକ ଯାଇକି ମୁଣ୍ଡ ବିକୁଛନ୍ତି। ମୁଁ ସେମାନଙ୍କୁ କହୁଛି କି ମୁଣ୍ଡ ଆପଣ ବିକ୍ରି କରିଦେଲେ କାଲି ଆପଣଙ୍କର କ'ଣ ଅବସ୍ଥା? ଆଜି 5,000, 50,000, ଲକ୍ଷ ଟଙ୍କା ଆପଣ ପାଇଯିବେ। କାଲି ଗୋଟିଏ ସିଗ୍ନେଚର ପାଇଁ ଆପଣଙ୍କ ପୁଅ ଯେତେବେଳେ ଅସୁବିଧାରେ ପଡ଼ିଥିବ, ଗୋଟିଏ ସିଗ୍ନେଚର ପାଇଁ ଆପଣଙ୍କୁ 5 ଲକ୍ଷ ଦେବାକୁ ପଡ଼ିବ। ସେଇ ନେତା ତମ ପାଖରେ ଆଦାୟ କରିନେବ। ଏଇଟା ଆମେ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ କି ଯେଉଁମାନେ ମୁଣ୍ଡ ବିକୁଛନ୍ତି, ଆପଣ ବିକ୍ରି କରନ୍ତୁ, ଖାଆନ୍ତୁ, ଏ ପଇସା ଆମର, ଏ ପଇସା କୌଣସି କାହାର ବାପର ନୁହେଁ, ଏ ପଇସା ଆମର। ଆମେ ନିଶ୍ଚୟ ଏ ଟଙ୍କା ଖାଇବୁ। ଠିକ୍ ସେଇ ଦିନ 3 ତାରିଖ ଦିନ ଆମେ ଆମ ନିର୍ଣ୍ଣୟଟା ଠିକ୍ ନେବୁ। ଆଉ ସୂର୍ଯ୍ୟବଂଶୀ ସୁରଜ ଏଠି ଜିତିବାଟା ଫାଇନାଲ। ସେ ବି 15,000 ଭୋଟ ଜିତିବ।
15,000? ବିଜେଡି କହୁଛି 30,000 ଭୋଟ ଜିତିବ।
ନା, ବିଜେଡି ଏବେ ଆଜି 30,000 ଗଲା, କାଲି ଆପଣ ଯାଇକି ପଚାରନ୍ତୁ ତାଙ୍କ ନେତାକୁ, ସେ କହିବେ 40,000। କାହିଁ କଣ ସେ ଯେତେକୁ ଯାହା ନେଲେ ସେ ଭାବୁଛନ୍ତି ଆମର। ସେ ଫେର ଆସିକି ଆମକୁ ଅଲଗା କଥା କ'ଣ କହିଲେଣି।
ଓକେ, ଏବେ ଚାଚା କହିଲେ ବିଷ୍ଣୁ ବାବୁ ଲୋକଙ୍କ ପାଇଁ କାମ କରିନାହାନ୍ତି। ଏବେ ସୂର୍ଯ୍ୟବଂଶୀ ସୁରଜ କହୁଛନ୍ତି ମୁଁ ଲୋକ, ୟା ପୂର୍ବରୁ ମନମୋହନ ସାମଲ ଥିଲେ, ମନ୍ତ୍ରୀ ବି ଥିଲେ, ସେ ବି ଧାମନଗର ପାଇଁ କିଛି କାମ କରିନାହାନ୍ତି। ତାଙ୍କର ବିଶ୍ୱାସ ହଉଛି ନବୀନ ପଟ୍ଟନାୟକଙ୍କ ଉପରେ ଯେ ପ୍ରାର୍ଥୀ ଯିଏ ବି ହଉନା କାହିଁକି, କିନ୍ତୁ ନବୀନ ପଟ୍ଟନାୟକ ବିକାଶକୁ ଆଗକୁ ନେବେ। ଇଏ ବିଜେପି ପାଇଁ ଗୋଟେ ଚ୍ୟାଲେଞ୍ଜ ନୁହେଁ? ସେ କହୁଛନ୍ତି ଲୁହ ଫୁହ ଦେଖିବାର ନାହିଁ, ସୂର୍ଯ୍ୟବଂଶୀ ଯେତେ କାନ୍ଦିଲେ ବି ତାଙ୍କ ହୃଦୟ ତରଳୁନି।
ନା, ଗୋଟିଏ କଥା, ଯୋଉ ଯୋଉ ଚାଚା କହିଲେ କି କାମ ହେଇନି, ତାଙ୍କୁ ସେ ଚାଚା ଜାଣିନାହାନ୍ତି।
ଚାଚାଙ୍କୁ କେମିତି ବୁଝେଇବେ?
ଯେହେତୁ ତାଙ୍କୁ ବୁଝେଇବାଟା ଆମର କର୍ତ୍ତବ୍ୟ କି ସିଏ ଜମା ଭୁଲନ୍ତୁ ନାହିଁ।
ଆପଣ ବୁଝେଇ ପାରୁନାହାନ୍ତି ଏପର୍ଯ୍ୟନ୍ତ?
ନା, ମୁଁ ବୁଝେଇବି ନା, ତାଙ୍କ ଘରକୁ ଯିବି। ଚାଚା ଆଜି ତାଙ୍କ ମନ କଥାଟା ଆମେ ବୁଝିନୁ। ଏଠି 2 ଲକ୍ଷ ଉପରେ ଭୋଟର, ସମସ୍ତଙ୍କ ଘରକୁ ଯାଇକି ଆମେ ବୁଝେଇଦେବୁ ବୋଲି ସେଟା ନୁହେଁ। ଆମେ ବାବା ନୁହେଁ, ଆମେ ଲୋକଙ୍କ ପାଖରେ ଠିକ ପହଞ୍ଚିବୁ। ସେ ବାବା କହିଲେ କି ମନମୋହନ ସାମଲ କିଛି କରିନି। ଧାମନଗର ଇତିହାସ ଆପଣ ଉଠେଇକି ଦେଖନ୍ତୁ, ଯୋଉଠି ଇତିହାସର ନାଁ ଆସିବ ସେଠି ମନମୋହନ ସାମଲ ନାଁ ଆସିବ। ଯେତେବେଳେ ଗୋଡ଼ି କଙ୍କର ଏଠି ଲୋକ ଚାଲୁଥିଲେ, କଂକ୍ରିଟ ରୋଡ।
ସମ୍ମାନ ରହିବ ନା ନାଇଁ, ମତେ ଗୋଟେ କଥା କୁହନ୍ତୁ। ବାଲେଶ୍ୱରରେ ସମ୍ମାନ ରହିଲାନି ବିଜେପିର।
ସେଟା ବାଲେଶ୍ୱର, ସେ ତାପରେ ଆପଣ କହିବେ ଆଉ କୋଉଠି ଜାଗାର, ସେ ଗୋଟେ ଅଲଗା ଜାଗା। ଗୋଟିଏ କଥା, ଧାମନଗରବାସୀ ସ୍ୱାଭିମାନ ମାଟି, ଏଠି ମୁଣ୍ଡ ବିକା ଯାଏନି। ଯୋଉମାନେ ବି ଯାଇଛନ୍ତି ସେମାନେ ନିଜ ପଇସା ସେ ନେଇଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି, 3 ତାରିଖ ଦିନେ ଆପଣଙ୍କ ଭୋଟ ଆପଣ ଠିକ ଜାଗାରେ ଦେଇ ଦିଅନ୍ତୁ। ଆଉ ସୂର୍ଯ୍ୟବଂଶୀ ସୁରଜ ଫାଇନାଲ ଜିତି ଯାଇଛି, ଏଟା କହିବାର ଦ୍ୱିମତ ନାହିଁ। କାହିଁକି ତାପରେ ଦେଖନ୍ତୁ, 3 ବର୍ଷ ବିଷ୍ଣୁ ସେଠି କ'ଣ କଲା? ଗୋଟେ ଲୋକକୁ ଯେତେବେଳେ ଜ୍ୱର ହୁଏ, ଆପଣ ଘରେ ଉଠିକି ଆସିପାରିବେ କି? ଗୋଟେ ଜ୍ୱର, ସ୍ୱତନ୍ତ୍ର ଗୋଟେ ଜ୍ୱର, ଦି ଦିଟା କିଡନୀ ଫେଲ୍, ସେ ଯାଇ ବିଧାନସଭାରେ ଯାଇକି ରଡ଼ି ଛାଡୁଛି।
ସେଇଟା କ'ଣ ଆମ ପାଇଁ କାମ ନୁହେଁ? ଆଉ ଯୋଉ ଲୋକ କ'ଣ ମାଟି ହାଣୁଥିବ, ସେଇଟାକୁ କାମ କହିବା ଆମେ? ଯୋଉ ଲୋକ ଯାଇକି ବିଧାନସଭାରେ ଆମ ସ୍ୱର ଉଠଉଛି, ସେଇଟା ତାଠାରୁ ବଡ଼ କାମ। ମୁଁ କିଛି କହୁନି। ସେଇ ଲୋକକୁ ମୁଁ ଲୋକ କୁହେ, ଯୋଉ ଦୁଇଟା କିଡନୀ ଖରାପରେ ସେ ଯାଇକି ବିଧାନସଭାରେ ପହଞ୍ଚିଛି, ସେଇ ଲୋକଙ୍କୁ ଆମ ମଣିଷ କହୁଛନ୍ତି। ଆଉ ଯୋଉ ଲୋକ ଯୋଉ ଆସି କହୁଛନ୍ତି କାମ ପାଇଁ, ଆଉ କ'ଣ ବିଷ୍ଣୁ ସେଠି ଆସିକି ତମର କ'ଣ ମାଟି ହାଣିଥାନ୍ତା ଏଠି? ସ୍ୱାଭିମାନ ପାଇଁ ସେ ଆମର ଯାଇକି ସେଠି ଯାଇକି ଠିଆ ହେଇଛି। ଗୌରା ଟିକରି ହଉ, ଆମର ଯେତେ ବଡ଼ ବଡ଼ ଆମର ଏଠି ଯୋଉ ଐତିହାସିକ ଯୋଉ ଜାଗା ଅଛି, ତା ପାଇଁ ସେ ସ୍ୱର ଉଠେଇଛି, ସେଇଟା ଆମ ପାଇଁ ବଡ଼। ଲୋକ ଦେଖନ୍ତୁ, 2 ଲକ୍ଷ ଲୋକରୁ କିଛି ଲୋକ ତ ସେ କହିବେ, କାହିଁକି ନା ଦେଖନ୍ତୁ, ତାଙ୍କ ଦେହରେ ସହିଯାଉନି। କାହିଁକି ନା ଏଇଥିପାଇଁ କି ଆମେ ବହୁତ ରେସ୍। ଏବେ ତିନିଟା ଚାରିଟା ଗାଡ଼ି, ଗୋଟେ ଗାଡ଼ି ଆମର ଭେସ୍ପା, ଗୋଟେ ହିରୋ ହୋଣ୍ଡା, ଆଉ ଗୋଟେ ଆପଣ ଲୁନା, ଏବେ ସୂର୍ଯ୍ୟବଂଶୀ ଟୋକା ତାର KTM। ରେସ୍ରେ ତମେ ହାବା ପାଇବନି, ବ୍ୟାକଲାଇଟ୍ ତ ଦେଖିପାରିବନି।
ମୁଁ ଚାଚାଙ୍କୁ ପଚାରିଲି ଯେ ଚାଚା, ସୂର୍ଯ୍ୟବଂଶୀଙ୍କ ପ୍ରତି ଦୟା ଆସୁଛି ନା ନାହିଁ? ବାପା ଚାଲି ଯାଇଛି, ପୁଅ କାନ୍ଦୁଛି, ବିକାଶ ପାଇଁ ପ୍ରତିଶ୍ରୁତି ମଧ୍ୟ ଦଉଛି। କିନ୍ତୁ ଚାଚା କହିଲେ, ଯଦି ଆମେ ସୂର୍ଯ୍ୟବଂଶୀ ସୁରଜକୁ ଭୋଟ ଦେଇଦେବୁ, ତାହେଲେ 5 ବର୍ଷ କାନ୍ଦିବୁ।
ଚାଚା ଦେଖନ୍ତୁ, ଗୋଟିଏ ଚାଚାକୁ ନେଇକି ଆପଣ ଏ କଥାଟା କହିବେ, ମତେ ହସ ଲାଗିବ।
ଏଭଳି ଅନେକ ଚାଚା ଥିବେ, ଆପଣ ପହଞ୍ଚି ପାରୁନାହାନ୍ତି।
ନା, ଅନେକ ଚାଚା ନୁହେଁ, ଏଇ ଚାଚା କହିଥିବେ। କାହିଁକି ସେ କହିଲେ କି ଭୋଟ ଦେଲେ କାନ୍ଦିବୁ, ବିଷ୍ଣୁ ସେଠୀ ବେଳେ କାନ୍ଦିବୁ। ଏ କ'ଣ କାନ୍ଦିଛନ୍ତି କି? ଏମାନେ କ'ଣ କାମ ନ କଲେ ଘରେ ନେଇକି ଆମକୁ କ'ଣ ଦାନା ଦେଇଦେବୁ? ଯିଏ MLA ହୁଏ, ସିଏ ତାଙ୍କୁ ଆଜିକି ବର୍ଷ ତମାମ ଟଙ୍କା ଦିଏନି, ନିଜ କାମ କରିବାକୁ ପଡ଼ିବ, ତାଙ୍କର ଇନକମ୍ କରିବାକୁ ପଡ଼ିବ। କାନ୍ଦିବାଟା ଆଉ କ'ଣ? ଏମାନେ ଚାହୁଁଛନ୍ତି କି ଘରେ ଆଣିକି ଟଙ୍କା ପୁରେଇ ଦେବେ। MLA ତାଙ୍କୁ ଆପଣ ବୁଝାନ୍ତୁ ନ୍ୟୁଜ୍ ମାଧ୍ୟମରେ କି MLA ହେଲେ କ'ଣ ତମ ସ୍ୱରଟା ଉଠିବ। ଆପଣ ରାସନ କାର୍ଡଟା ନାହିଁ, ରାସନ କାର୍ଡ ପାଇଁ ଉଠିବ। ଆପଣ ଇନ୍ଦିରାବାସ ନାହିଁ, ଇନ୍ଦିରାବାସ ପାଇଁ ଉଠେଇବେ, ସ୍ୱର ଉଠିବ। ଏ ନୁହଁ।
ଲୋକଙ୍କର କାମ ଦରକାର, ଲୋକ ଲୁହ ଦେଖୁନାହାନ୍ତି, ଲୋକ କାମ ଦରକାର।
ଫାଇନାଲ ଦେଖୁଛନ୍ତି। ଏଟା ଶୁଣନ୍ତୁ, ଗୋଟେ ଆଜି ଯୋଉ ଲୋକଙ୍କର ମତାମତ ଆମେ ଦେଖିଲୁ, ଲୋକ ଦୁଃଖୀ ପରିବାର ସହ ଥିଲେ ଆଉ ଅଛି। ସେ ଗୋଟେ ଜଣେ ଦୁଃଖୀ ପରିବାରର ଘର ପିଲା ଏଠି ଟଙ୍କାର ପାହାଡ଼ ନେଇକି ଗର୍ବ ଅହଙ୍କାର ଠିଆ ହେଇଛନ୍ତି। ତାଙ୍କର ଟଙ୍କା ଗର୍ବ ଅହଙ୍କାର ଟଙ୍କା ଚାଲିବନି। ତା ଲୁହରେ ଆମେ ସବୁ ବିକ୍ରି ହେଇଯାଇଛୁ। ଆମେ କ'ଣ ଟଙ୍କାର କ'ଣ ମୁଣ୍ଡ ପିଛୁ ବିକୁଛୁ? ଏବେ ତ ଟଙ୍କାଟା ଲକ୍ଷ ଲକ୍ଷ ଟଙ୍କା ଚାଲିଛି। ଯେହେତୁ କ'ଣ ଆମକୁ ସେ କିଣି ପାରିଥାନ୍ତେ? ଆମେ ବିକ୍ରି ହବୁନି। ତା ଲୁହକୁ ଦେଖିଛୁ ଆମେ, ସ୍ପଷ୍ଟ ତା ସେ ପିଲା ଆଖିକୁ ଦେଖିଛୁ କି ତା ଆଖିରେ ଦିଶୁଛି କି ଧାମନଗରକୁ ସେ ସଜେଇ ଦେବ ଆଉ ଇତିହାସ ରଚିବ।
ଧାମନଗରକୁ ସଜେଇ ଦେବ, ଚାଚା ବୁଝିବା ଦରକାର। ଆହୁରି ଆଉ ଅନେକ ଲୋକ ଅଛନ୍ତି, ଆଉ ଜଣେ ଚାଚା ଅଛନ୍ତି। କ'ଣ ନା ଆପଣଙ୍କ?
ସାର୍, ଧାମନଗରରେ ଆଉ ଓଡ଼ିଶାରେ ମୁଁ ମୋ ନାଁ ହେଉଛି ଗୁଲ ମହମ୍ମଦ।
ନାଁଟା ଆପଣ? ଗୁଲ ମହମ୍ମଦ।
ହଁ, ମୁଁ ସାଇକେଲ ମିସ୍ତ୍ରୀ ଜଣେ।
ସାଇକେଲ ମିସ୍ତ୍ରୀ।
ହଁ, ତାପରେ ମୁଁ 30 ବର୍ଷ ହେଲା କଂଗ୍ରେସ ଦଳରେ ଅଛି।
କଂଗ୍ରେସ?
ହଁ, ଏବେ ବି ଅଛି।
ଏବେ ବି ବାବା
ହଁ, କିନ୍ତୁ ମୁଁ ନବୀନ ସରକାରକୁ ସପୋର୍ଟ କରେ, କାରଣ ଓଡ଼ିଶାରେ କେବଳ ନବୀନ ସରକାର ଚଳିବ, ତା ଭିତରେ ଅନ୍ୟ କେହି ଚଳେଇ ପାରିବନି।
ଆପଣ ରାହୁଲ ଗାନ୍ଧୀ କଂଗ୍ରେସ ପାର୍ଟିରେ ଅଛନ୍ତି, ପୁଣି ନବୀନ ପଟ୍ଟନାୟକ କେମିତି?
କହିବା ମାନେ ଓଡ଼ିଶା ଠିକ ଚଳଉଛି ନା ସେ।
କିଏ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ
ଚଳଉଛି ଆରାମରୁ। ଆମେ ଦେଖୁଛୁ, ଆମେ ଯାହା ଦେଖୁଛୁ, କଂଗ୍ରେସ ତ ଏବେ ନାହିଁ। 30 ବର୍ଷ ହେଲା କଂଗ୍ରେସ ମୁଁ ଅଛି, ଏବେ ମୁଁ ଦଳ ଚେଞ୍ଜ କରିନାହିଁ, ଏବେ ବି ଅଛି। ଆମ ବକ୍ସାରେ 5ଟା ଭୋଟ ଥାଉ, ମନା ନାହିଁ, କିନ୍ତୁ ମୁଁ ଯାହା ଦେଖୁଛି ବିଜେଡି ସରକାର, ନବୀନ ସରକାର ବହୁତ ଆରାମ ଚଳଉଛି, ବହୁତ ଆରାମରୁ।
ଆଚ୍ଛା, ଏପଟୁ ଆସ। ହଁ, ଓକେ।
ହଁ, ମୁଁ ନବୀନ ସରକାରକୁ ବହୁତ ସପୋର୍ଟ।
ନବୀନ ପଟ୍ଟନାୟକ କାହିଁକି? ନବୀନ ପଟ୍ଟନାୟକ କାହିଁକି?
କାହିଁକି ନା ଆରାମରେ ଆମ ଦେଶଟାକୁ ଚଳଉଛି, ଦେଶଟାକୁ ଆରାମରେ ଚଳଉଛି ଓଡ଼ିଶାରୁ।
ଆଚ୍ଛା, ରାଜ୍ୟକୁ ଭଲ ଭାବେ ହଁ?
ଓଡ଼ିଶାକୁ ଆରାମରେ ଚଳଉଛି। ସେଥିପାଇଁ ମୁଁ ତାକୁ ସପୋର୍ଟ କରେ, ସପୋର୍ଟ କରୁନି, କିନ୍ତୁ ମୁଁ ତାକୁ ଲାଇକ୍ କରେ, ଭଲ ଲୋକ।
ଆଚ୍ଛା, ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ବାପା ଚାଲି ଯାଇଛନ୍ତି, ଆପଣ ଟିକେ ଦୟା ନାହିଁ?
ଦୟା କଥା କହୁଛନ୍ତି, ଆମେ ତ ପାର୍ଟି ଲୋକ ଅଛୁ, କାହାକୁ ଦୟା କରିବୁ?
ଆପଣ ନବୀନ ପଟ୍ଟନାୟକ ପ୍ରତି ଦୟା ଅଛି?
ନା। ନା, ନବୀନ ପଟ୍ଟନାୟକ ମୁଁ ଭୋଟଟା ଦେବି ନାହିଁ।
ଆଉ?
କଂଗ୍ରେସକୁ ଭୋଟ ଦେବି।
କଂଗ୍ରେସକୁ ଦେବେ?
ହଁ, କିନ୍ତୁ ଓଡ଼ିଶାକୁ ଚଳେଇବା ଗୋଟିଏ ମାତ୍ର ଲୋକ ଅଛି ନବୀନ ପଟ୍ଟନାୟକ।
ଆଚ୍ଛା, ତାହେଲେ ଓଡ଼ିଶା ନବୀନ ପଟ୍ଟନାୟକ ପ୍ରାର୍ଥୀ ଜିତିବେ କେମିତି?
ହଁ, ଜିତିବ, ଇଏ 30,000 ଉର୍ଦ୍ଧ୍ୱ ଜିତିବ।
ଆପଣ ଭୋଟ ଦେବେନି, କଂଗ୍ରେସକୁ ଭୋଟ ଦେବେ, ନବୀନ ବାବୁ ପ୍ରାର୍ଥୀ।
ହଁ, ମୁଁ ପରା କହୁଛି, ଆପଣ ରେଲି ଯୋଉ କଥା କହୁଛି ପରା କହିଲି, ବୁଝିପାରିଲେ? କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି 30,000 ଉର୍ଦ୍ଧ୍ୱରୁ ଜିତିବ।
ବିଜୁ ଜନତା ଦଳ ନା ବିଜେପି?
ବିଜେଡି।
ସୂର୍ଯ୍ୟବଂଶୀ?
ସେ ଜାଣି ଶୁଣିବ ଯେ କଣ୍ଟେଷ୍ଟ କରିବ।
ଆଚ୍ଛା, ମତେ ଚାଚା ଗୋଟେ କଥା କୁହନ୍ତୁ, ଏଠି ମନମୋହନ ବାବୁ ବିଧାୟକ ଥିଲେ, ମନ୍ତ୍ରୀ ବି ଥିଲେ, ବିଷ୍ଣୁ ବାବୁ ଏଠି ବିଧାୟକ ଥିଲେ, ଆପଣଙ୍କ ପାଇଁ କାମ କରିଛନ୍ତି ନା?
ମନମୋହନ ଭାଇ ବହୁତ କାମ କରୁଛି, କିନ୍ତୁ ବିଷ୍ଣୁ ସେଠି କରିନାହିଁ।
କରିନାହାନ୍ତି।
ମନମୋହନ ଭାଇ ବହୁତ କାମ କରିଛି ତା ପିରିୟଡ଼ରେ, ବହୁତ କାମ। ମାନେ ସେ ଗୋଟେ ସେଇ ବିଜେପି ନେତା, ଆମେ ତାକୁ ମାନେ ଗ୍ରହଣ କରୁଛୁ, ସେ ବହୁତ କାମ କରିଛି।
ବିଷ୍ଣୁ ବାବୁ କାମ କରିନା?
ନା, ବିଷ୍ଣୁ ବାବୁ ସମୟ କେତେବେଳେ ମିଳିଲା ସେ କାମ କରିବେ।
ସମୟ ପାଇଲେନି, ସମୟ ପାଇଲେନି।
3 ବର୍ଷ, ତା ଭିତରେ 2 ବର୍ଷ ଗଲା ଇଏ।
ଖରାପ ରହିଲା, ଆପଣ ଟିକେ ଦୟା କରି।
ନା, ମୋ କଥା ନା, ଠିକ ଅଛି, ଦୟା ଆମେ କ'ଣ କରିବୁ ସାର୍?
ଲୋକ କେତେ କାମ କରିବେ?
ଶୁଣନ୍ତୁ, ଆମେ ଦୟା କ'ଣଟା କରିବୁ? ସେ ଯଦି ଜଣେ କାମ କରିବା ପାଇଁ ଚାହିଁବ, ସେ କରିପାରେ।
ଚାଚା କହୁଛନ୍ତି ସେ କଂଗ୍ରେସକୁ ଭୋଟ ଦେବେ, କିନ୍ତୁ ବିଜୁ ଜନତା ଦଳ 30,000 ଭୋଟରେ ଜିତିବ, ଚାଚା କହୁଛନ୍ତି।
ଭଲ କଥା ଆପଣଙ୍କୁ ଆଜି କହୁଛି, ଶୁଣନ୍ତୁ। ଯୋଉମାନେ ଆପଣଙ୍କ ପାଖରେ ଆସି କହୁଛନ୍ତି, ସେ ଡରି କ'ଣ କହିଲେ? ମୁଁ ହେଲି କଂଗ୍ରେସ, ମୁଁ ଭୋଟ ଦେବିନି ନବୀନ ପଟ୍ଟନାୟକକୁ, ଲେକିନ ନବୀନ ପଟ୍ଟନାୟକ ଠିକ ଚଲେଇବେ। ସେ କାହିଁ କହୁଛନ୍ତି? କିଛି ଲୋକ, କିଛି ନେତା ଏମାନେ ଡରିକି ଏଇଥିପାଇଁ କହୁଛନ୍ତି, ବିଜେଡିରେ କିଛି ଗୋଟେ ଚାନ୍ସ ଲଗେଇ ଦଉଛନ୍ତି। ମତେ ହସ ଲାଗୁଛି।
ଆପଣ ଡରିକି କହୁଛନ୍ତି? ଗୋଟେ ୱାନ୍ ମିନିଟ୍, ୱାନ୍ ମିନିଟ୍।
ମୁଁ ତ ସାର୍ଭିସ, ମୁଁ ଆପଣ ମୋ କଥା ଶୁଣ, ମୁଁ ଗୋଟିଏ କଥା କହିଲି, ମୋ ସାଇକେଲ ଦୋକାନ, ମୁଁ ସାଇକେଲ ମିସ୍ତ୍ରୀ, ହାତ କଳା ହେଇଛି, ଏଇ ନିଅନ୍ତୁ, ମୋ ହାତ କଳା ହେଇଛି, ମୁଁ ସାଇକେଲ ମିସ୍ତ୍ରୀ ଜଣେ।
ନାଇଁ, ଆପଣ ଡରୁଛନ୍ତି?
କାହାକୁ ଡରି? ମୁଁ ଭଗବାନ ଡରେ।
କିନ୍ତୁ ଭଗବାନଙ୍କୁ ଡରନ୍ତୁ।
ଡରିବା କଥା ମୁଁ ଏଇଥିପାଇଁ କହୁଛି, କାହିଁକି ଇଏ କହୁନାହାନ୍ତି? କ'ଣ ଡର? ଆପଣ କ୍ଲିୟର ଶୁଣନ୍ତୁ ମୋ କଥା।
ଦୟା ନାହିଁ, ଦୟା ନାହିଁ ବିଷ୍ଣୁ ବାବୁଙ୍କ ପ୍ରତି କି ସୂର୍ଯ୍ୟବଂଶୀ?
ଶୁଣନ୍ତୁ, ଏମାନେ ଯଦି ବିଜେଡିର ନାଁ ନ ନେବେ, ଯୋଉ ବୁଥ ଖର୍ଚ୍ଚ ଆସିବ, ଏମାନେ ପାଇବେନି ମାଲ। ଏ ମାଲ ଚକ୍କରରେ ବି କିଛି ଅଛନ୍ତି।
ଆପଣ କହୁଛନ୍ତି ମାଲ ଚକରରେ ଆପଣ କହୁଛନ୍ତି ବିଜୁ ଜନତା ଦଳ।
ମତେ ଚ୍ୟାଲେଞ୍ଜ କରୁଛି କୋଉ ବିଜେଡି ବାଲା, କଂଗ୍ରେସ ବାଲା କି ଆଇଦର ବିଜେଡି ବାଲା ହଉ, ଆଇଦର କଂଗ୍ରେସ ବାଲା ହଉ, ଆଇଦର ବିଜେପି ବାଲା ହଉ, କହିଦିଅନ୍ତୁ ଟଙ୍କା କେବେ ଦେଇଛନ୍ତି, କହିଦିଅନ୍ତୁ।
ମାଲ ନୁହେଁ।
ମୋ କଥା କହୁଛି, ମୁଁ ନିଜ କଥା, ମୋ କଥା କହୁଛି, ମୁଁ ଆଜି ପର୍ଯ୍ୟନ୍ତ କାହାକୁ ମାଲ ନେଇନି। ବାସୁଦେବ ତ୍ରିପାଠୀ, ବାସୁଦେବ ତ୍ରିପାଠୀ ବର୍ତ୍ତମାନ ସାମ୍ବାଦିକ ଅଛନ୍ତି। ବାସୁଦେବ ତ୍ରିପାଠୀ ସାମ୍ବାଦିକ ଗୋଟେ, ବାସୁଦେବ ତ୍ରିପାଠୀ ସରପଞ୍ଚ ଛିଡ଼ା ହେଇଥିଲା, ମୁଁ ତେବେଠୁ ତା ସାଙ୍ଗରେ ଲଢୁଛି, ପଇସା ନେଇନି। ବାସୁଦେବ ତ୍ରିପାଠୀକୁ ଆମର ସାମ୍ବାଦିକ ଅଛି, ବୁଝିପାରିବେ, ମୁଁ ପଇସା ଦିଏ ନା କାହା ପାଖରେ।
ମାଗୁଛନ୍ତି ଏମାନେ ଯୋଉ ପଇସାର ବି କଥା ଅଛି, ଏଇ ଯୋଉ ଗଣାଣିଆ ଯୋଉଠି ଠିଆ ହେଇଛନ୍ତି, ଏ ରାସ୍ତାଟା ମନମୋହନ ସାମଲ ଫାଷ୍ଟ କରିଛି ତାର।
ମନମୋହନ ବାବୁ କିଛି କାମ
ମନମୋହନ ବାବୁ
ମନମୋହନ ବାବୁ, ମନମୋହନ ବାବୁ।
ଆଜି ସୂର୍ଯ୍ୟବଂଶୀ ସୁରଜ ଆଉ ବିଷ୍ଣୁ ବାବୁ ଆସିକି ଫିଲ୍ଡରେ ଭୋଟ ମାଗୁନାହାନ୍ତି, ମନମୋହନ ବାବୁ ଆଜି ଧାମନଗରରେ ଆଜି ଭୋଟ ମାଗୁଛନ୍ତି।
ଚାଚା କହୁଛନ୍ତି ଯେ ସେ କଂଗ୍ରେସର, କଂଗ୍ରେସକୁ ଭୋଟ ଦେବେ, କିନ୍ତୁ ନବୀନ ପଟ୍ଟନାୟକ ବିକାଶ କାମ କରୁଛନ୍ତି, 30,000 ଭୋଟରେ ଜିତିବ ବିଜୁ ଜନତା ଦଳ।
ଗୋଟିଏ କଥା ଆପଣ କହିମି, ଏ ଯୋଉ ବାବୁ, ଏ ଯୋଉ ଆମ ଚାଚା କହିଲେ, ୟାଙ୍କର ଗୋଟେ ବଢିଆ ଲାଗିଲା କି ମାଂସ ଖାଇଲେ ହରାମ, ଝୋଳ ଖାଇଲେ ହଲାଲ, ଏଇ ଟାଇପର କଥା ହେଇଗଲା।
ମାଂସ ଖାଇଲେ ହାରାମ, ଝୋଳ ଖାଇଲେ
ଆପଣ କଣଟା କହିଦେଲି, ସେଇ ବିଜେପି ଲୋକ, ସେଇ ବିଜେପି ମନମୋହନ ଭାଇ ଥିଲେ, ଆମେ ତାର କହୁଛୁ ଭଲ କାମ କରୁଛି, ଆମେ ମାନୁଛୁ ଭାଇ, ବହୁତ କାମ ତା ଭିତରେ ବହୁତ କାମ ହେଇଛି ମନମୋହନ ସାମଲ ସାଙ୍ଗରେ।
ଭାଇ ସାହେବ ବୁଝିପାରୁନାହାନ୍ତି ଯେ ଆପଣଙ୍କର ନବୀନ ପଟ୍ଟନାୟକ ପ୍ରୀତି କାହିଁକି ଏତେ?
ପ୍ରୀତି କାହିଁ? ତାର ପୁରା ଆରାମ ଦେଶକୁ ଚଳେଇଛି ଓଡ଼ିଶାଟାକୁ।
ଆରାମସେ ଚଳୁଛି, ଆରାମସେ ଚଳୁଛି।
ନା, ସେ ଯୋଉ କହିଲେ ଆରାମରେ ଚାଲିବ, ମତେ ଗୋଟେ ବଢିଆ କଥା। ସେ କହିଲେ ଦେଶକୁ ଆରାମରେ ଚଲେଇବ। ସେ କହିଲେ ଏବେ ପର୍ଯ୍ୟନ୍ତ ସେ ଜାଣିନାହାନ୍ତି ନବୀନ ପଟ୍ଟନାୟକ ଆମ ଓଡ଼ିଶାଟା ଚଲଉଛି।
ଦେଶ ମାନେ ରାଜ୍ୟ କଥା କହୁଛନ୍ତି ତ?
ମାନେ କାହିଁକି ନା ସେ ଆରାମ
ଦେଶ ନରେନ୍ଦ୍ର ମୋଦି ଚଳାଉଛନ୍ତି।
ହଁ।
ଜାଣିଛନ୍ତି?
ହଁ, ଚଳଉଛନ୍ତି, ଚଳଉଛନ୍ତି।
ଆପଣ ତାଙ୍କୁ ଗୋଟେ କଥା ପଚାରନ୍ତୁ, ବିଜେଡିର ସେ ଏଖିଣା କହୁଛନ୍ତି ମୁଖ୍ୟମନ୍ତ୍ରୀର ପୁରା ନାଁଟା କହିପାରିବେନି?
ଆପଣଙ୍କୁ ପଚାରୁଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ନାଁ, ପୁରା ନାଁ କୁହନ୍ତୁ।
ନବୀନ ପଟ୍ଟନାୟକ ଆମେ ଜାଣୁଛୁ।
ଜାଣିଛନ୍ତି ଭାଇ?
ନବୀନ ପଟ୍ଟନାୟକ ଜାଣିଛନ୍ତି, ମୁଁ ଆପଣଙ୍କୁ ତ ଜାଣିଛି।
ଆପଣ ଏବେ ଜାଣନ୍ତୁ ଲୋକ କଣ ଚାହୁଁଛନ୍ତି, ନହେଲେ ଗଣିତ ସବୁ ଭୁଲଭାଲ ହେଇଯିବ।
ଗଣିତ ଭୁଲ ହବ ନାହିଁ। ଆମେ ଧାମନଗରରେ ଆମେ ଯେତେବେଳେ ମାଇନର କମିଟି ଭୋଟ 7000 ଅଛି, ଆମେ 10% ପାଇଛୁ କି ଏଠି 700 ଭୋଟ ପାଇଥିଲୁ। ଆମେ ଆପଣଙ୍କୁ ଆଜି ଚ୍ୟାଲେଞ୍ଜ କରୁଛି, ମାଇନର କମିଟିର ଭୋଟ ନିହାତି ନ ବଢେଇବୁ, ଆପଣ ମତେ କହିବ ବିନା ପଇସାରେ ଲୋକ ଦେବେ ସୁରଜ।
ଚାଚାଙ୍କୁ ବୁଝାନ୍ତୁ ବାସ୍।
ସ୍ୱାଭିମାନୀ।
ନା, ମୋ କଥା ମୁଁ ଆପଣଙ୍କୁ କହିଦେଇଗଲି ପରା, ମୋ କଥା ମୁଁ କହିଦେଇଗଲି ଯେ ମୁଁ କଂଗ୍ରେସ ଲୋକ, ମୁଁ କଂଗ୍ରେସକୁ ଭୋଟ ଦେବି ଏବଂ ବିଜେଡିର ଯେଉଁ ତାର ଇଏ ଅଛି, ନବୀନ ପଟ୍ଟନାୟକ ଓଡ଼ିଶା ଚଳାଉଛି, ମୁଁ ଭଲ ଜଣେ ଭଲ କରିବ, ଆପଣ ଭଲ ବର୍ତ୍ତମାନ କରିବେ, ମୁଁ ଆପଣଙ୍କୁ ଖରାପ କହିବି କି? ମନମୋହନ ଭାଇ କଥା କହିଲେ, ମୁଁ କହିଲି ଭଲ ଚଳେଇଛି, ଭଲ, ତା ସାଙ୍ଗରେ ବହୁତ କାମ କରିଛି ମନମୋହନ ଭାଇ, ବହୁତ କାମ କରିଛି। ଜଣେ କାମ କରିନି ତାର ମୁଁ କହିଦେଲି କାମ କରିନି, ଭୁଲ କହିନି କହୁଛି, ଭୁଲ କୋଉଠି କରୁଛି?
ସ୍ପଷ୍ଟ କଥା କହୁଛନ୍ତି। ଆପଣ ବୁଝାନ୍ତୁ, ଆପଣଙ୍କ ପାଖରେ ବହୁତ ସମୟ ଅଛି ଆପଣଙ୍କ ପାଖରେ।
ବିରୋଧରେ କହୁନି, ମୁଁ କାହାରି ବିରୋଧରେ କହୁନି, ବୁଝୁଛନ୍ତି? ମୁଁ କାହା ବିରୋଧରେ
ଆପଣ
ଠିଆ ହେଇଛନ୍ତି, ଏଟା ଯେହେତୁ ମାଇନର କମିଟିର ଗଡ଼, ମୁଁ ଓପନ ସବୁବେଳେ କୁହେ, ଏଟା ହେଲା ମାଇନର କମିଟିର ଗଡ଼।
ଠିକ ଅଛି।
ଏ ଜାଗାରେ ଏଟା ହେଲା ବିଜେପିର ଗଡ଼। ଏ ଜାଗାରେ ସେମାନେ ତାଡ଼ି ମାରୁଛନ୍ତି ଯୋଉମାନେ କହୁଛନ୍ତି, ଏଇମାନଙ୍କୁ ବି ଆମେ ଦେଖିଛୁ କି ଯେ ବିଷ୍ଣୁ ସେଠୀକୁ ଭୋଟ ଦେଲେ, କିଛି ଲୋକ କହିଥିଲେ କି ବିଷ୍ଣୁ ସେଠୀକୁ ଭୋଟ ଦେଲେ ବହୁତ ବଡ଼ ଅଲଗା କିଛି ହେଇଯିବ। ଧାମନଗରରେ ମୁଁ କହୁଛି, ବିଷ୍ଣୁ ସେଠୀକୁ ଭୋଟ ଦେଲେ ଦଙ୍ଗା ହେଇଯିବ, ବିଷ୍ଣୁ ସେଠୀକୁ ଭୋଟ ଦେଲେ ଦଙ୍ଗା ହେଇଯିବ। ଲୋକ ଯେଉଁ କହୁଥିଲେ, ସେମାନଙ୍କୁ ମୁଁ ଆଜି କହୁଛି କି ବିଷ୍ଣୁ ସେଠୀ 3 ବର୍ଷ ରହିଲା, ଦଙ୍ଗା କଲାନି, ଦଙ୍ଗା ସେ କଲାନି 3 ବର୍ଷରେ। ସେଇଟା ସବୁଠାରୁ ବଡ଼ କାମ କଲା କି ତମକୁ ଭାଇଚାରା ଶିଖେଇ ଦେଲା। ତା ପୁଅ ବି ତମ
ଭାଇଚାରାର ସହର, ଭାଇଚାରାର ସହର। ଆମେ ଦଙ୍ଗା ଏସବୁ ଅଶାନ୍ତିର କଥା ହବା ନାହିଁ, କେବଳ ବିକାଶର କଥା ହବା। ଯିଏ ଲୋକଙ୍କର ବିଶ୍ୱାସ ଜିତିବ, ସେ ଧାମନଗରର ରାଜା ମୁକୁଟ ପିନ୍ଧିବ। ଆଉ ଜଣେ ଭାଇ ସାହେବ ଅଛନ୍ତି, ସେ ଶେଷରେ କ'ଣ କହିବା ପାଇଁ ଚାହୁଁଛନ୍ତି? କ'ଣ ନା?
ମୋ ନାଁ ବିମ୍ବାଧର ସାହୁ। ଚାଚା ଯୋଉ କହୁଛନ୍ତି ଆଜ୍ଞା।
ଆପଣଙ୍କ ସାମ୍ନାରେ ଚାରି ଜଣ ପ୍ରାର୍ଥୀ। ଆଁ? ଆପଣଙ୍କ ଚଏସ୍ କାହା ଉପରେ ଏବଂ କାହାର ପ୍ରତି ବିଶ୍ୱାସ ଅଛି ଆପଣଙ୍କର?
ଆମର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀର ସୁରଜ ପ୍ରତି ବିଶ୍ୱାସ ଅଛି। ସେ ଜିତିଲେ ଧାମନଗରବାସୀଙ୍କର ନିଶ୍ଚିତ ଭାବେ ବିକାଶର କାର୍ଯ୍ୟକ୍ରମ ହାତକୁ ନେବ ଏବଂ ଯୁବ ସମାଜକୁ ନିଶ୍ଚିତ ଭାବେ ପ୍ରଗତି ପଥରେ ଆଗେଇ
ଯୁବ ସମାଜ ଆଗକୁ ଯିବେ। କ'ଣ ନା?
ନମସ୍କାର, ମୋର ନାଁ ରାଜୀବ ପଣ୍ଡା। ମୁଁ ପଧାନୀ ପଞ୍ଚାୟତ କଣ୍ଟଲା 1 ନମ୍ବର ୱାର୍ଡ଼ରୁ ଆସିଛି। ମୁଁ ଜଣେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ ହେଲେ ବି ଛାତ୍ର ସମାଜରୁ ମୁଁ ଦେଖୁଛି ରାଜନୀତି 2012ରୁ ଆସିଛି। ମୋର ଯେତେବେଳେ ଭୋଟର ଲିଷ୍ଟ ନ ହେଇଥିଲା, ସେତେବେଳେ ଆମେ ଦେଖୁଛୁ ଆମର 2004 ମସିହା ଯେତେବେଳେ ମନମୋହନ ସାମଲ ଆମର ଧାମନଗର ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବିଧାୟକ ଯାଇଥିଲେ, ସେ ରାଜସ୍ୱ ମନ୍ତ୍ରୀ ଥିଲେ, ଆମ ଧାମନଗର ବିକାଶ କରିଛନ୍ତି, ଯେଉଁ ଆମର ଚତୁଃପାର୍ଶ୍ୱରେ ନଦୀବନ୍ଧ କରିଛନ୍ତି। ସେତେବେଳେ ଆମ ଧାମନଗର ପ୍ରବଳ ବନ୍ୟା ସମସ୍ୟା, ଆମେ ଏଠି ବନ୍ୟା ପାଣିରେ ଉବୁଟୁବୁ ହଉ, ଟିକେ କିଛି ବେଙ୍ଗ ପରି ମୂତି ଦେଲେ ଆମର ପାଣି ହେଇଯାଏ। ଯେଉଁଟାକି ବର୍ତ୍ତମାନ ଯାଜପୁରର ଯେଉଁମାନେ ବଡ଼ ବଡ଼ ନେତା, ସେମାନେ ସେଠି ଯାଜପୁରରେ ବ୍ୟାରେଜ କରୁଛନ୍ତି, ଆସିକି ଏଠି ଏସ୍କେପ୍ କରିକି ଆମକୁ ପାଣି ଛାଡ଼ୁଛନ୍ତି। ସେଠି ବିକାଶ ସେ କରୁଛନ୍ତି ବଡ଼ ନେତା, କିନ୍ତୁ ଭଦ୍ରକରୁ ମେଡିକାଲ କଲେଜ ନେଇଗଲେ, ଧାମନଗରରେ ଆସିକି ଏଠି ଭୋଟ ମାଗୁଛନ୍ତି। ତାହେଲେ ଆମେ ଧାମନଗରବାସୀ କ'ଣ ଭକୁଆ? ଆମର କ'ଣ ନେତା ନାହାନ୍ତି? କୋଉଠୁ କୋଉ ଅଚିହ୍ନା ଲୋକ ଆସିକି ସବୁବେଳେ। 2009ରେ ରାଜୁ ଦାସ ଆସିଲେ, ଭୋଟ ନେଇ ଜିତିଲେ, ବିଶ୍ୱାସ ଜିଣିଲେ, ତାଙ୍କୁ 14ରେ ଟିକେଟ ଦିଆଗଲାନି, 14ରେ ମଣ୍ଡଳକୁ ଟିକେଟ ଦିଆଗଲା। ଆସିଲେ, ବିଶ୍ୱାସ ଜିତିଲେ, ଭୋଟ କିଣିଲେ, ଫେର 19ରେ ରାଜୁ ବାବୁଙ୍କୁ ଦେଲେ, ଫେର 22ରେ ବାଇ ଇଲେକ୍ସନ ହେଲା, ରାଜୁ ଦାସ ଆଉ ନାହାନ୍ତି। ଆମେ କ'ଣ ଏଠି ଭକୁଆ ଅଛୁ? ଯିଏ ଯାହାକୁ ଟିକେଟ ଦେବେ ଆମେ ଭୋଟ ଦେଇ ଜିତେଇବୁ।
ଆଚ୍ଛା, ତାହେଲେ କାହା ଉପରେ ବିଶ୍ୱାସ ଆପଣଙ୍କର?
ଆମର ବିଜେପି ଉପରେ ବିଶ୍ୱାସ। ସେଠି ମନମୋହନ ସାମଲ ଆମର ବିକାଶ କରିଥିଲେ, ବିଷ୍ଣୁ ସେଠି ଥିଲେ, ଆମର ବିକାଶ ଚାଲିଥିଲା। ତାଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ଆମେ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ କରାଇବୁ।
ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତି ବିଶ୍ୱାସ ଅଛି। ଦର୍ଶକ ବନ୍ଧୁ, ଏବେଠୁ ରାଜନୀତି ସରଗରମ ହେଉଛି ଧାମନଗରରେ। ଲୋକ ଭିନ୍ନ ଭିନ୍ନ କଥା କହୁଛନ୍ତି। ଲୋକଙ୍କର ବିଶ୍ୱାସ, ଯିଏ ଜିତିବ ଧାମନଗରର ମୁକୁଟ ସିଏ ପିନ୍ଧିବ। ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁ ଯେ ଆମେ ଧାମନଗରର ପ୍ରତିଟି ଲୋକଙ୍କର ତାଙ୍କର ମତ ଆମେ ଆପଣଙ୍କୁ ଦେଖେଇବୁ। ଲୋକ କ'ଣ ଚାହୁଁଛନ୍ତି ବିକାଶ ସହିତ ଏବଂ କୋଉ ପ୍ରାର୍ଥୀ ସହିତ, ଏବଂ ବିଶେଷ ଭାବେ ଲୋକଙ୍କର କ'ଣ ସମସ୍ୟା ଅଛି, ଲୋକଙ୍କର ମନ କଥା କ'ଣ ଅଛି, ଏ କଥା ଆମେ ଆପଣଙ୍କୁ ଲଗାତାର ସମୟ ଧରିକି ଦେଖେଇବୁ। ତାହେଲେ ଧାମନଗର ଲଢ଼େଇକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ନମସ୍କାର।